ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆଉ ନିର୍ବାଚନକୁ କେଇ ମାସ ସମୟ ରହିଲା, କିନ୍ତୁ ଏହା ପୂର୍ବରୁ ଆପଣ ଦେଖୁଥିବେ ବିଭିନ୍ନ ଅଞ୍ଚଳ ଆମ ଟିମ୍ ବୁଲିଥିଲା ଏବଂ ଏହି ସମୟରେ ବିଭିନ୍ନ ଅଞ୍ଚଳ ବୁଲିବା ସମୟରେ ଗୋଟେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ଆମେ ପାଇଥିଲୁ। ବିଶେଷ କରି ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଯୋଜନା କଥା କୁହନ୍ତୁ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ କିମ୍ବା ପାନୀୟ ଜଳ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଲାଟିନ୍ ଘର କଥା କୁହନ୍ତୁ, ଏ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ଫ୍ଲାଗସିପ୍ ସ୍କିମ୍ ରହିଛି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ କିଛି ଯୋଜନା ରହିଛି, ସେଇ ଯୋଜନା ଏବେ ମଧ୍ୟ ଅନେକ ମାତ୍ରାରେ ଅପହଞ୍ଚ। ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନାହୁଁ। ଆପଣ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, କଟକ ସଦର କଥା କୁହନ୍ତୁ, ପୁରୀ ସତ୍ୟବାଦୀ କଥା କୁହନ୍ତୁ, ଏପଟେ କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏଇ ଯେଉଁ ଅଞ୍ଚଳ ମାନେ ସବୁ ବୁଲିଥିଲୁ ଏବଂ ଏଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଆମେ ଜଣା ଆଭାସ ପାଇଥିଲୁ ବା ଗୋଟେ ଇଙ୍ଗିତ ପାଇଥିଲୁ ଯେ ଲୋକଙ୍କ ପାଖରେ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ଅପହଞ୍ଚ। ଚାଷୀ ପାଉନାହିଁ ଫସଲ ବୀମା ଯୋଜନା, ସେଠି ରାଶନ କାର୍ଡ଼ ମଧ୍ୟ ଅନେକ ଲୋକଙ୍କୁ ମିଳୁନାହିଁ। ତ ଏଭଳି ସମୟରେ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଙ୍କ ଯୋଜନା କାହା ପାଇଁ, ରାଜ୍ୟ ସରକାରଙ୍କ ଯୋଜନା କାହା ପାଇଁ ଏବଂ ଏହି ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବାର ଦାୟିତ୍ୱ କାହା ପାଖରେ ରହିଛି? ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆମ ସହିତ ଅଛନ୍ତି ଜ୍ଞାନ ବେଉରା ଅଛନ୍ତି, ବିଜେପିର ମୁଖପାତ୍ର ଆମ ସହିତ ରହିଛନ୍ତି ଏବଂ ବିଜେଡ଼ି ନେତା ଅଛନ୍ତି ଏନ୍ ସମ୍ବିତ ଦାସ ମଧ୍ୟ ସେ ଆମ ସହିତ ରହିଛନ୍ତି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହୁରା, ଯେଉଁ ଦୃଶ୍ୟ ଆମେ ମଧ୍ୟ ଦେଖାଉଛୁ ସ୍କ୍ରିନ୍ରେ, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଦୃଶ୍ୟ, କେମିତି ପାଲ ତଳେ ଘର ଲୋକ ରହୁଛନ୍ତି। ବର୍ଷେ କି 2 ବର୍ଷ ନୁହଁ ଆଜ୍ଞା, 25ରୁ 30 ବର୍ଷ ଧରି ଗୋଟେ ପରିବାର କେମିତି ପାଲ ତଳେ ରହୁଛି। ଏବଂ ସେଇଠି ଆମେ ଦେଖୁଛୁ ପାନୀୟ ଜଳ, ଯେଉଁଟାକି ଗୋଟେ କେନ୍ଦ୍ର ସରକାରଙ୍କ ଯୋଜନା, ଘରେ ଘରେ ଲୋକଙ୍କର ଟ୍ୟାପ୍ ଲାଗିବ ଏବଂ ବିଶୁଦ୍ଧ ପାଣି ପିଇବେ, ଆଉ ନଦୀ ପାଣି ପିଇବେନି କି ଦୂଷିତ ପାଣି ପିଇବେନି, ସେ ଯୋଜନା ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନା। ଏବଂ ଏଇଭଳି ଦେଖିବେ ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଲୋୟର ଇନକମ୍ ରହିଛି, ଗ୍ରୁପ୍ ରହିଛି, ଏଇ ଲୋକମାନେ ଯୋଜନାରୁ ବଞ୍ଚିତ ହେଉଛନ୍ତି। କ'ଣ କହିବେ ୟାକୁ ନେଇ?
ଶୁଣନ୍ତୁ, ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଜନନେତା, ଓଡ଼ିଶାର ଗୌରବ କହିଲେ ଅତ୍ୟୁକ୍ତି ହେବନି, ସ୍ୱର୍ଗତ ମଧୁସୂଦନ ଦାସ 100 ବର୍ଷ ତଳେ ତାଙ୍କର କବିତାରେ ଲେଖିଥିଲେ ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିଡ଼େ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତାର ଅର୍ଥ ହେଉଛି ଯଦି ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥରୁ ମଣିଷ ଉର୍ଦ୍ଧ୍ୱକୁ ନ ଉଠିବ, ଜାତି ନନ୍ଦିଘୋଷ ବା ସାମାଜିକ ବ୍ୟବସ୍ଥା କେବେ ଆଗକୁ ଯାଇପାରିବ ନାହିଁ। ବର୍ତ୍ତମାନ ସମୟରେ ରାଜନୀତିରେ ଏକ ପ୍ରମୁଖ ଅଙ୍ଗ ହୋଇଗଲାଣି ଯେନେତନ ପ୍ରକାରେଣ ଆମେ ନିର୍ବାଚନ ଜିତିବା। ସମାଜ ପାଇଁ ଆମର ପ୍ରତିବଦ୍ଧତା ବହୁତ କମିଗଲାଣି। ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିପାରୁନି, ସାମଗ୍ରିକ କଥା କହୁଛି।
ମାନେ ସବୁ ପଲିଟିକାଲ ପାର୍ଟିର। ଏକ୍ଜାକ୍ଟଲି।
ତେଣୁ ସାମାଜିକ ମଙ୍ଗଳ କରିବା ପାଇଁ ଗୋଟେ ସିଷ୍ଟମରେ ହେଉଛି ଯେ ସରକାର କେମିତି ବନିବ, ଯେ by the people, for the people, of the people, ଆପଣ ଯେଉଁ କହୁଛନ୍ତି ଇଂରାଜୀରେ ଗୋଟେ ଅଛି, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଉଦ୍ଦିଷ୍ଟରେ। କିନ୍ତୁ ଆମେ ଦେଖୁଛୁ ଯେ ଇଏ ଲୋକଙ୍କ ଠାରୁ ଦୂରେଇକିରି ଆମ ସରକାର ଚାଲୁଛି। ସରକାରୀ କର୍ମଚାରୀମାନେ ଯିଏ ରହିଲେ, ରାଜନେତାମାନେ ଯେଉଁମାନେ ଲୋକଙ୍କ ଦ୍ୱାରା ଜିତିକିରି ଆସିବେ, ଯେଉଁମାନେ ଆଇନ ପ୍ରଣୟନ କରିବେ, ସେମାନେ ଆଜି ପଛରେ ରହିଯାଇଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ବିଶେଷ କରି କହିବି, ଏବଂ ସରକାରୀ ଅଧିକାରୀମାନେ ଟିକେ ଆଗକୁ ଚାଲି ଯାଇଛନ୍ତି। ତାର କାରଣ ହେଉଛି ଯେ ଶାସନର ଅପାରଗତା। ସରକାରୀ ଅଫିସରମାନେ ଶିକ୍ଷାଗତ ଯୋଗ୍ୟତା ପାଇଛନ୍ତି, କିନ୍ତୁ ସେମାନେ ସବୁବେଳେ ଚାହିଁବେ ଯେ ଅର୍ଦ୍ଧଶିକ୍ଷିତ ବା ଅଶିକ୍ଷିତ ବା ଶିକ୍ଷିତ ହୁଅନ୍ତୁ, ରାଜନେତାଟା ତାଙ୍କ କଣ୍ଟ୍ରୋଲରେ ରହୁ। କାରଣ ସେମାନଙ୍କ ଭିତରେ ଗୋଟେ ଶିକ୍ଷା ଏବଂ ପଦପଦବୀର ଗୋଟେ ଦମ୍ଭ ଅହଙ୍କାର ମଧ୍ୟ ଅଛି, ତାକୁ ଆପଣ ବାହାର କରିପାରିବେ ନାହିଁ। କିନ୍ତୁ ତାଙ୍କୁ ଯେତେବେଳେ ଶାସନର ଛାଟିଆ ବାଜେ, ସେମାନେ ଡରି ହରିକିରି କାମ କରନ୍ତି। କିନ୍ତୁ ଦୀର୍ଘଦିନ ଦେଖାହେଉଛି ଓଡ଼ିଶା ରାଜନୀତିରେ ଶାସନର ଛାଟିଆ ତାଙ୍କ ପାଖରେ ଲାଗିବାର ନାହିଁ, ଯେଉଁପାଇଁକି ଛୋଟ କର୍ମଚାରୀଟି ମଧ୍ୟ ଅଣଦେଖା କରୁଛି, ଏବଂ ଆପଣ ଦେଖିବେ, ଯେତେବେଳେ ଭିଜିଲାନ୍ସ ଓଡ଼ିଶାରେ ବିଭିନ୍ନ ଜାଗାରେ ରେଡ୍ କରୁଛି, ଗୋଟେ କନେଷ୍ଟବଳ ପାଖରୁ ମଧ୍ୟ କୋଟିଏ ଟଙ୍କାର ଗ୍ୟାସ୍ ବାହାରୁଛି, ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖକୁ 5 କୋଟି ଟଙ୍କାର କ୍ୟାସ୍ ବାହାରୁଛି।
ନାଇଁ, ଠିକ୍ ଅଛି, ଠିକ୍ ଅଛି ସେ ଜିନିଷ।
ଗୋଟେ ନାଇଁ, ତାର କାରଣଟା ମୁଁ କହିଦେଉଛି କେଉଁଠି ପ୍ରୋବ୍ଲେମ୍ ଅଛି। ତେଣୁ ଆପଣ ଦେଖନ୍ତୁ, ଯେଉଁ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ଆପଣଙ୍କୁ ହିସାବ କରିଦେଉଛି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ତା ପୂର୍ବରୁ ଯେଉଁ ଥିଲା ଇନ୍ଦିରା ଆବାସ ଯୋଜନାରେ ଯେତିକି ଘର ମିଳିଛି, ତାକୁ ଯଦି ମିଶାଇ ଦେବେ, ମୁଁ ଭାବୁଛି ଓଡ଼ିଶାରେ ସେତିକି ହିତାଧିକାରୀ ନାହାନ୍ତି, ଓଡ଼ିଶାରେ ହିତାଧିକାରୀ ନାହାନ୍ତି। କିନ୍ତୁ ଆଜି ବି ମୁଁ ଅତି ଦାବିର ସହ କହିବି, 30% ଯୋଗ୍ୟ ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାତ ଘର ଖଣ୍ଡେ ନାହିଁ। କେନ୍ଦ୍ର ସରକାରଙ୍କ ବ୍ୟବସ୍ଥାରେ ମୁଁ କହିଦେଉଛି, କେନ୍ଦ୍ର ସରକାର କେବଳ ପଇସା ଦେଇପାରିବେ, କିନ୍ତୁ ଇମ୍ପ୍ଲିମେଣ୍ଟିଂ ଅଥରିଟି ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ତାକୁ ନେଇକରି କାମରେ ଲଗାଇବେ। ଆପଣ ଯେଉଁଟା ପାଣି କଥା କହୁଛନ୍ତି, ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଜଣେ ସିଭିଲ୍ ଇଞ୍ଜିନିୟର ହିସାବରେ କହୁଛି, ବର୍ତ୍ତମାନ ଆମର ଦିନକୁ ଦିନ ଭୂତଳ ପାଣିର ଜଳସ୍ତର ବହୁତ ତଳକୁ ଖସି ଖସି ଗଲାଣି। 2025 ବେଳକୁ ହିସାବ କରାଯାଉଛି ଅନେକ ଟ୍ୟୁବୱେଲ୍ ଶୁଖିଯିବ, 30% ଯେଉଁ ଟ୍ୟୁବୱେଲ୍ ଖୋଳା ହେଇଛି ଶୁଖିଯିବ। ବର୍ତ୍ତମାନ ଆମକୁ ଫ୍ଲୋ ୱାଟର ଉପରେ ନିର୍ଭର କରିବାକୁ ପଡ଼ିବ। ବିଭିନ୍ନ ପାଣିକି ଉଠେଇ, ନଈରୁ ଉଠେଇ ତାକୁ ରିଜର୍ଭର କରିକିରି ଆମେ କରିବାକୁ ପଡ଼ିବ।
ଆଚ୍ଛା, ଫେରିବି ଆପଣଙ୍କ ପାଖକୁ, ଫେରିବି ଆପଣଙ୍କ ଯଦି। ଆଚ୍ଛା, ଯଦି ରାଜ୍ୟ ସରକାରଙ୍କର ହେଉଛନ୍ତି ଯୋଜନା ରହୁଛି ବା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛନ୍ତି ସରକାର, ଯେମିତି କହୁଥିଲେ ଜ୍ଞାନ ଶ୍ରୀଯୁକ୍ତ ବେହୁରା, ତ ଏଠି ସମ୍ବିତ ବାବୁ କ'ଣ ସମସ୍ୟା ରହୁଛି? କାହିଁକିନା ଯେତେବେଳେ ଫ୍ଲାଗସିପ୍ ସ୍କିମ୍, ଯେଉଁମାନଙ୍କର ଜନକଲ୍ୟାଣ ଯୋଜନା ଲୋକମାନଙ୍କର ସିଧାସଳଖ ସେଥିରେ ସମ୍ପୃକ୍ତି ରହିଛି ବା ସେମାନେ ବେନିଫିସିଆରୀ, ତ ସେମାନଙ୍କ ପାଖରେ ଯୋଜନା ପହଞ୍ଚାଇବାର କେଉଁଠି ଆପଣଙ୍କର ଅସୁବିଧା ରହୁଛି? ଏଠି ଆପଣଙ୍କର ତ ନେତା ରହୁଛନ୍ତି, ଆପଣଙ୍କର ଅଫିସରମାନେ ରହୁଛନ୍ତି, ସେମାନେ ତ ନେଇକି ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା କଥା, ତ ଅସୁବିଧା କେଉଁଠି ହେଉଛି?
ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ହେଇପାରେନି। ସମସ୍ୟା ଧୀରେ ଧୀରେ ସମାଧାନ ହୁଏ। ଆଉ ସମସ୍ୟାକୁ ସମାଧାନର ସାହାଯ୍ୟ କରିବେ କିଏ? ଯିଏ ବିରୋଧରେ ଅଛନ୍ତି ସରକାରଙ୍କୁ ସାହାଯ୍ୟ କରିବେ। ଯିଏ ବିରୋଧରେ ଅଛନ୍ତି ସେମାନେ ସରକାରକୁ ସାହାଯ୍ୟ କରିବେ, ଯାହାଫଳରେ ସମସ୍ୟାର ସମାଧାନ ହେବ।
ନା, ସେଇ ବିରୋଧୀ ଦଳ ବା ଲୋକମାନେ କ'ଣ ସାହାଯ୍ୟ ସହଯୋଗ କରୁନାହାନ୍ତି ଯୋଜନା ପହଞ୍ଚାଇବା ପାଇଁ ଗାଁ ଗାଁରେ?
ନାଇଁ, ସାହାଯ୍ୟ କରୁନାହାନ୍ତି ଆଜ୍ଞା। କରିଥିଲେ ତ ସବୁ ସମାଧାନ ହେଇଯାଆନ୍ତା। ଯେତେବେଳେ ଗୋଟେ ହାତରେ ଆପଣ କେବେ ତାଳି ବାଜିନି, ଦୁଇ ହାତଟା ବାଜିଲେ ତାଳିଟା ଶବ୍ଦର କମ୍ପନ ହୁଏ। ଯେହେତୁ ଗୋଟେ ଜାଗାରେ ରାସ୍ତାଟେ ହେଉଥିବ, ସେ କାହିଁକି ଏପଟେ ରାସ୍ତାଟା ଗଲା କହିକି ସେମାନେ ବିରୋଧ କରିବେ ଯେ ଆମ ରାସ୍ତାଟା ଏପଟେ ଯିବନି ସେପଟେ ଯାଉ। ଏଇସବୁ ଛୋଟ ମୋଟ ହେଇକି ବିରୋଧ କରିବା ଷ୍ଟାର୍ଟ କରିଦିଅନ୍ତି, ଯାହାଫଳରେ ଉନ୍ନତିର ଷ୍ଟପ୍ ହେଇଯାଏ। ଯେଉଁଠି ଉନ୍ନତି ଉଠି, ଯେଉଁଠି ଆମର ଯେଉଁଠି କ'ଣ ସମସ୍ୟାଟା ସମାଧାନ ହେବା ପାଇଁ ଯାଉଥିବ ସେଇଠି ଅଟକିଯାଏ। ସେଥିପାଇଁ ମୋର କହିବାର ଅଛି, ସମାଧାନ କେବଳ ସରକାର ନଥାଏ, ସମାଧାନ ସମସ୍ତଙ୍କ ଦ୍ୱାରା ସମାଧାନଟା ସମାଧାନ ହେଇଥାଏ।
ନା, ଯେମିତିକି ଆମେ ପକ୍କା ଘର କଥା କହୁଥିଲୁ, ଦେଖୁଥିବେ ଯେମିତିକି ପାଲ ତଳେ ଲୋକ ରହୁଛନ୍ତି, କେଉଁଠି କଚା ଘର ରହିଛି, କେଉଁଠି ଆଜବେଷ୍ଟସ୍ ଘର ରହିଛି। କାହିଁକି ଏଭଳି ସ୍ଥିତି? କାହିଁକିନା ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଆପଣଙ୍କର ପୂର୍ବରୁ ମଧ୍ୟ ଥିଲା ବିଜୁ ପକ୍କା ଘର ଥିଲା।
ଆଜ୍ଞା, ସମସ୍ତଙ୍କୁ ମିଳୁଛି, ସମସ୍ତଙ୍କୁ ମିଳୁଛି, କିନ୍ତୁ ସେମାନେ ସେଇ ପଇସାକୁ ଠିକ୍ ଜାଗାରେ ଉପଭୋଗ କରୁନାହାନ୍ତି, ଉପଯୋଗ କରୁନାହାନ୍ତି। କାହିଁକିନା ସେଇ ପଇସା ନେଉଛନ୍ତି ସେମାନେ ଅଲଗା ଜାଗାରେ, କିଏ ଟିଭି କିଣି ଦେଉଛି, କିଏ ଗାଡ଼ି କିଣି ଦେଉଛି, କିଏ କାହା ପିଲାକୁ ବାହାରକୁ ଯିବା ପାଇଁ ପଇସା ଦେଇ ଦେଉଛି। କିନ୍ତୁ ସମସ୍ତଙ୍କୁ ପଇସା ଦିଆଯାଉଛି। ଆପଣ ଥରେ ସର୍ଭେ କରିକି ଦେଖନ୍ତୁ କିଏ ପଇସା ପାଇନାହାନ୍ତି। ସମସ୍ତଙ୍କ ଘରକୁ ଲାଟିନ୍ ଦିଆଯାଇଛି ପଇସା, କିନ୍ତୁ କିଏ ଲାଟିନ୍ କରୁନାହାନ୍ତି। ସେଇଥିପାଇଁ ମୋର କହିବାର ଅଛି, ସର୍ଭେ ଥରେ କରନ୍ତୁ, ଖାଲି କହିଦେଲେ ସମାଧାନ ହେଇଯାଏନି। ସରକାର ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି, ଖାସ କରି ରାଜ୍ୟ ସରକାର। ମୋର
ନା, ଯଦି ନା ଦେଖନ୍ତୁ, ଯଦି ଆପଣ ଯେମିତି କହୁଥିଲେ ଯଦି ସବୁ ଏମିତି ଚାଲିଛି, ତାହେଲେ ଲୋକ ଟିକେ ଅଛି କ'ଣ ପାଲ ତଳେ ରହିବାକୁ ତ ଭଲ ଲାଗୁଛି ନା ଚାଳ ଘରେ ରହିବାକୁ ଭଲ ଲାଗୁଛି?
ସେଇ ପାଲ ତଳେ ଯେଉଁ ରହୁଥିବା ଲୋକଟି ବା ନବୀନ ବାବୁଙ୍କୁ 25 ବର୍ଷ ହେଲାଣି ଦେଇ ଦେଇ ଭୋଟ ଆସୁଛନ୍ତି। କ'ଣ ପାଇଁ ଦେଉଛନ୍ତି? ସେ ଜାଣୁଛନ୍ତି ଆମେ ଆମର ପ୍ରାପ୍ୟ ପାଉଛୁ, ସେଥିପାଇଁ ଭୋଟ ଦେଉଛନ୍ତି। ଆଉ ଭୋଟ ନ ଦେଇଥିଲେ ନବୀନ ବାବୁ ଏତେ ଲୋକପ୍ରିୟତା ହାସଲ କରନ୍ତେନି।
ଆଚ୍ଛା, କିଛି ଲୋକ ଆମେ ଯେତେବେଳେ ନେଉଥିଲୁ ପ୍ରତିକ୍ରିୟା, ସେମାନେ ମଧ୍ୟ ସିଧାସଳଖ ଅଭିଯୋଗ କରୁଥିଲେ କି 10,000, 20,000, ଏପରିକି 25,000 ପର୍ଯ୍ୟନ୍ତ ଲୋକ ମଧ୍ୟ ନେତା, ଆପଣଙ୍କର ନେତା ଅଫିସରମାନେ ଟଙ୍କା ମାଗୁଛନ୍ତି।
ତାଙ୍କ ନାଁରେ ଭୋଟ ଆସୁଛି।
ଟଙ୍କା ମାଗିଲେ ଘର ମିଳୁଛି, ଟଙ୍କା ଦେଲେ ଯାଇକି ଲାଟିନ୍ ମିଳୁଛି, ରାସନ କାର୍ଡ଼ଟି କରିଦେବା ପାଇଁ ମଧ୍ୟ ଟଙ୍କା ଦେବାକୁ ପଡ଼ୁଛି। ଏ ଯେଉଁ ଟଙ୍କା ନେଉଛି କିଏ?
ଯେତେବେଳେ ଭୋଟଟା ସିଏ ଦେଉଛନ୍ତି ନା ଆଉ କିଏ ତାଙ୍କ ପାଇଁ ଦେଉଛି? ଯେତେବେଳେ ଭୋଟ ଦେଉଛନ୍ତି ସେ ସେଇଟାକୁ ଯାଇ କହୁନାହାନ୍ତି। ଡାଇରେକ୍ଟ ଏମ୍ଏଲ୍ଏଙ୍କୁ, ଡାଇରେକ୍ଟ ବିଧାୟକଙ୍କୁ ଦେଖା କରି କୁହନ୍ତୁ, ଯାହାକୁ ଭୋଟ ଦେଇଛନ୍ତି ତାକୁ ଦେଖା କରି କୁହନ୍ତୁ ଯେ ଆମକୁ ଯେତେବେଳେ ଲାଟ୍ରିନ୍ଟେ ଦିଆଯାଉଛି ଆମକୁ କମିଶନ ମାଗୁଛନ୍ତି, ଆମକୁ ପଇସା ମାଗୁଛନ୍ତି। ସେଇଠି ଯଦି ବିଧାୟକ ଶୁଣନ୍ତେନି, ଲିଖିତ ଆକାରରେ ପଠାନ୍ତୁ ସିଏମ୍ ଅଫିସକୁ। ଯଦି ତାପରେ ସମାଧାନ ହୁଅନ୍ତେନି, ତାପରେ କୁହନ୍ତି ଆମ ସରକାର ଶୁଣୁନି ବୋଲି। ଆରେ ତମେ ତମେ କ'ଣ କରିବ ନା ଚୁପଚାପ ପଇସା ପାଇ ବସି ପଡ଼ିବ, ତାପରେ କହିବ ନା କ'ଣ ସରକାର କଲେନି, ବିରୋଧୀ ଦଳ ଆସି କିଛି ପଚାରିଦେବେ, ଆରେ ତମର ହେଇନି ନା ହେଇନି ଆଜ୍ଞା, କ'ଣ କରିବୁ ସରକାର ଦେଉନାହାନ୍ତି। ଏଇଟା ମିଛ ବାହାନା। ଏସବୁ କେତେ ଦିନ? ଆଉ ଯଦି ଆପଣ ଯେଉଁ କହୁଛନ୍ତି ଉନ୍ନତି ହେଉନି, ତାହେଲେ ଉନ୍ନତି ଯଦି ହେଉନି, ନବୀନ ବାବୁ କେମିତି ଲୋକପ୍ରିୟତା ହାସଲ କରୁଛନ୍ତି? କେମିତି ତାଙ୍କର 25 ବର୍ଷର ଏଇ ଯେଉଁ 25 ବର୍ଷ ସରକାର ଗଢ଼ିବାରେ କେମିତି ମାନେ ସରକାର ଗଢ଼ୁଛନ୍ତି? ସେଇଥିପାଇଁ ମୁଁ କହୁଛି କେବଳ ରାଜ୍ୟ ସରକାର ଚାହିଁଲେ ସବୁ ଜିନିଷ ହେଇପାରିବନି। ବିରୋଧରେ ଯେଉଁମାନେ ଅଛନ୍ତି ସେମାନେ ବି ସାଥ ଦେବାକୁ ପଡ଼ିବ। ସେମାନେ ସାଥ ଦେଲେ ଓଡ଼ିଶାର ପ୍ରଗତି ଘଟିବ।
ଆଚ୍ଛା, ଆଲୋଚନା ତ ଫେରିବା। ଏବେ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ହିତାଧିକାରୀ ସେମାନେ ବଞ୍ଚିତ ହେଉଛନ୍ତି ଯୋଜନାରୁ, ଯୋଗ୍ୟ ହିତାଧିକାରୀ ସେମାନଙ୍କର ମଧ୍ୟ ଏଲିଜିବିଲିଟି ଅଛି, ସେମାନେ ହକଦାର ସେମାନେ ଏଇ ଯେଉଁ ସରକାରୀ ସ୍କିମ୍ ପାଇବା ପାଇଁ, ଏବଂ ସେମାନଙ୍କର କ'ଣ ପ୍ରତିକ୍ରିୟା ଅଛି ଶୁଣିନେବା।
ପାଣି ଯାଉଛି ପରା, ପାଣି ଯେ ପରା ପଞ୍ଚାୟତ ପାଣିଟା ଯାଉଛି ଯେ ଲୋକ ଦାଣ୍ଡ ଘାଟରେ ଚାଲି ପାରୁନାହାନ୍ତି, କାଦୁଅ ପଙ୍କ ହେଉଛି। ତାଡ଼ି ଦେଇଛି ମେଘା ପ୍ରୋଜେକ୍ଟ ତାଡ଼ି ଦେଇଛି, ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛନ୍ତି, ଖାଲି ଖରାରେ ଶୁଖିଯାଇଛି। ଆପଣ ସକାଳୁ ଆସିବେ ଦେଖିବେ।
ଆଚ୍ଛା, ଏଠି ସମସ୍ତଙ୍କୁ ଆବାସ ଘର ମିଳୁଛି ସମସ୍ତଙ୍କୁ?
ଘର ଏପର୍ଯ୍ୟନ୍ତ ପାଉନାହାନ୍ତି ଗୁରେ ଲୋକ।
କାହିଁ?
ଏଇ ରାଜନୀତି ତ ଯାହା ଯେଉଁ ରାଜନୀତି ବାଲାଙ୍କର ତାଙ୍କର ଯାହାର ହାତ ସେଇ ଆଙ୍କୁ ଘର ଦେଉଛନ୍ତି, ଆଉ ଯେଉଁମାନେ ମୁଖ୍ୟ ଗରିବ ଲୋକ ସେ ପାଉନାହାନ୍ତି। ଆଉ କ'ଣ।
ପାଣିଟା ଆଗରୁ ଆଉଥିଲା, ଆମେ ନଦୀ ବଢ଼ି ବେଳେ ଦୁଆରକୁ ଆଉଛି ପାଣି, ଏ ଖରାଦିନେ ନାହିଁ, ଯାଉଛୁ କୋଷେ।
ମହାନଦୀର ପଛପଟେ ପାଣି କ'ଣ ନାହିଁ?
ଆଉ ସେମିତି ହେଇ ଗାଧୋଇଲା ବେଳେ ଯୋଡ଼େ ଆଣୁଛୁ ହେରି, ଯଦି ମୋ ପାଇପ୍ରେ ନ ଆସିଲା ସେଠି ସଡ଼କରେ ଯଦି ଆସିଲା ସେଠୁ ଧାଇଁକି ଯୋଡ଼େ ଆଣୁଛୁ, ଏମିତି ଚଳୁଛୁ। ଆଉ
ନଦୀ ପାଣି ପିଉନ ତ?
ନଦୀ ପାଣି ଏତେ ବାଟରୁ ବାଲି ଚାଲିକି ଆଣିବ କିଏ? ଥରେ ଚାହିଁଲେ ଆସିକି ହାଲିଆ, ଆଉ ଦ୍ୱିତୀୟ ଥର ଯାଇପାରିବୁ?
ହଁ, ଓହୋ।
ଏମିତି ହଇରାଣ ହେଇକି ଚଳୁଛୁ ଆଉ କ'ଣ।
ଇଏ ପାଣି
ପାଣି ତ ନାହିଁ, ଏରା ହାଣି ଦେଇକି ପାଇପ୍ କାଟିଦେଲେ, ଆମର ସବୁ ଚୁଆ ଛେଦେଇକି ଆଣୁଛୁ, ପାଣି ନାହିଁ। ଆଉ ମାସେ ହେଲା କହି କହିକା କେହି ଶୁଣୁନାହାନ୍ତି ନା କେହି କରୁନାହାନ୍ତି।
କାହାକୁ କହିଲ?
ଯେଉଁ ବାବୁ ତାଡ଼ିଥିଲେ ତାଙ୍କ ଅଫିସକି ତ କହିଲୁ ଯେ ସେ କହିଲେ ପାଇପ୍ ଦିଆହେବ ଆଉଥରେ।
ହଁ, ଭୋଟ ଆଉଛି, କରିଦେବେ ବୋଧେ କାମ।
ହଁ, ଆଉ ଭୋଟ ଆଉଛି ଯେ କରିଦେବେ, ଆଉ ଭୋଟ ନହେଲେ ଆମେ ମୂଳରୁ ଦେବୁନୁ।
ହୁଁ।
ଯାଉ ତା ପାଖକୁ କାଗଜପତ୍ର, ଆମେ ବି ମାଇପି କାଗଜ ଲେଖିକି ଦେବୁ ସେଠିକି।
ଏ ଯୋଉ
ଯାହାକୁ ଘର ମିଳୁଛି ତାର ତିନି ଦୋହଲା, ଯାହାର ନାହିଁ ଘର ସିଏ ତାର ପାଲ ପକେଇକି ଗେଞ୍ଜି ହେଇକି ରହୁଛି ପାଲ ତରେ।
ପାଲ ତଳେ ରହୁଛନ୍ତି କାହିଁକି?
ହଁ, ହେଇଠି ଗୋଟେ ଲୋକ ମାଗିକି ଖାଉଛି, ତାର ନାହିଁ ଘର। ଆମେ ଖୁସି କ'ଣ, ଯିଏ ପାଇଲା ସେ ଖୁସି, ଯିଏ ନ ପାଇଲା ସେ କାନ୍ଦିବ ବୋବେଇକି ତାର ରହୁଛି। ଆମେ ଖୁସି ନା, ଆମକୁ ଯେମିତି ବଖରେ ଦେଇଛି, ମୋ କହିବା କଥା ତମକୁ ସେମିତି ବଖରେ ଦଉ।
ଏବେ ଖାଲି ଅନଲାଇନ୍ ବ୍ୟବସ୍ଥା ହେଲା କୁଣୁ ଅନଲାଇନ୍ରେ ଆପ୍ଲାଏ କରିଦେଲା କୁଣୁ କାହାର ଭତ୍ତା ମିଳୁଛି। ଆଉ ଲାଟିନ୍ ଘର ପୁରା 7 ବର୍ଷ ହେଲାଣି ଡୁବି ଯାଇଛି, କିଛି ନାହିଁ। ଲାଟିନ୍ କରିକି ବି ତାଙ୍କର ପଇସା ମିଳୁନି। କହୁଛନ୍ତି ତମର ପୂର୍ବତନ ମାନ୍ଧାତା ଅମଳର ଲାଟିନ୍ କ'ଣ କହୁଛ ପଇସା ନେବ, ପଇସା ନେବ, ଲାଟିନ୍ ଦେଉନାହାନ୍ତି।
ଆଚ୍ଛା, ନୂଆ ଲାଟ୍ରିନ୍ ତିଆରି।
ଆଜ୍ଞା, ଯେବେ ଅନ୍ୟ ଲୋକ ସରପଞ୍ଚ ଥିଲା, ତାର ଆଉ 2 ବର୍ଷ ଡିଉ, 2 ମାସ ଡିଉ ଅଛି, ସିଏ ଯେବେ ଆମକୁ ୱାର୍କ ଅର୍ଡ଼ର ଦେଇଥିଲେ ଯେ ତମେ ଲାଟିନ୍ କର, ଆମେ ଯେବେ ଲାଟିନ୍ କଲୁ, ଆଉ ଅନ୍ୟ ସରପଞ୍ଚ ଆସିଲେ କ'ଣ ସେ ୱାର୍କ ଅର୍ଡ଼ର ପଇସା ଦେବେନି? ସେ ଦେଉନାହାନ୍ତି।
ଆଲୋଚନା ତ ଫେରିବା ସହିତ ବେଉରା, ଯେମିତି ଆପଣ ଶୁଣୁଥିଲେ, ଲୋକମାନଙ୍କର କହିବାର କଥା ହେଉଛି ଏଠି ଲୋକମାନେ ଅଭିଯୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏଠି ନେତାମାନେ ତାଙ୍କ ପାଖକୁ ଆସନ୍ତି ନାହିଁ, ଅଫିସରଙ୍କ ମଧ୍ୟ ଅପହଞ୍ଚ, ଏବଂ ବାରମ୍ବାର ଯେତେବେଳେ ସେମାନେ ନେତାଙ୍କ ପାଖକୁ ଯଦି ବା କେତେବେଳେ ସୁଯୋଗ ପାଇ ଗଲେ ସେମାନଙ୍କୁ ନିରାଶ କରାଯାଏ, ହାରାସ କରାଯାଏ ଏବଂ ଅନେକ ଅଫିସର ମଧ୍ୟ ସେମାନଙ୍କୁ ଦେଖା ବି ଦିଅନ୍ତିନି। ତ ଏଭଳି ସମୟରେ ସାଧାରଣ ଲୋକଟିଏ ଯେତେବେଳେ ବଞ୍ଚିତ ହେଉ ଯୋଜନାରୁ, ସେ କେଉଁଠିକି ଯିବ?
ଜ୍ଞାନଦର୍ଶୀ, ଇଏ ଯେଉଁ ପ୍ରଶ୍ନ ଆମେ ଯେଉଁ ଚର୍ଚ୍ଚାରେ ଅଛେ, ବିଜୁ ଜନତା ଦଳର ମୋର ସାନ ଭାଇ ଯେ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ଏଟା ସ୍ପଷ୍ଟ ଭାବରେ କହିସାରିଛନ୍ତି, ଆଉ କିଛି ତା ଦେହରେ ନାହିଁ ଯେ ନବୀନ ବାବୁ ଭୋଟ କେମିତି ପାଉଛନ୍ତି। ସେ ଯେଉଁ ସ୍ପଷ୍ଟ କହିଲେ, ସେ ତାର କାରଣଟା ବି ସ୍ପଷ୍ଟ ଭାବରେ କହିଦେଲେ ଯେ ଲୋକଟି ଘର ପାଉଛି, ସେ ୱାର୍କ ଅର୍ଡ଼ର ପାଇଛି, ସିଏ ତାର ପ୍ରାପ୍ୟ ପାଉଛି, କିନ୍ତୁ ସେ ପଇସା ନେଇକରି ଟିଭି କିଣୁଛି, ବାଇକ୍ କିଣୁଛି, ଝିଅ ବାହାଘର କରୁଛି। କିନ୍ତୁ ଏଇଠି କଥାଟି ଆସୁଛି ଯେ ତାକୁ ଟିଭି କିଣିଲେ, ବାଇକ୍ କିଣିଲେ, ତା ଘରର ଏଷ୍ଟିମେଟ୍ କରିକିରି ତାକୁ ଘରକୁ ଦେଖିକିରି ଯେ ଘର ତାର ନିୟମ ଅଛି ଯେ ଘରର ପ୍ଲିନ୍ଥ ପଡ଼ିଲେ ଏତିକି ପଇସା, ଘରର ଛାତ ପଡ଼ିଲେ ଏତିକି ପଇସା, ଘର ଫିନିସିଂ ହେଲେ ଏତିକି ପଇସା। ତାହେଲେ ଏଇଟା କେବଳ କାଗଜପତ୍ରରେ ଲେଖା ହେଉଛି ଘର କମ୍ପ୍ଲିଟ୍ ହେଇଯାଇଛି, ପ୍ରାକ୍ଟିକାଲ ତାର ଘର ନାହିଁ। ମୋ କଥାଟା ବୁଝନ୍ତୁ, ଗୋଟେ ପିଲା ସେଇ ଶିକ୍ଷକକୁ ଭଲ ପାଏ ଯେଉଁ ଶିକ୍ଷକ ତାକୁ ପଢ଼ାଏ ନା, ସେ କହେ ଯା ଖେଳିବୁ, ଚକୋଲେଟ୍ ଖା, ଖେଳେ, ସେ ଶିକ୍ଷକର ଗୁଣଗାନ କରେ।
କିନ୍ତୁ ଗଣିତ ଶିକ୍ଷକ, ଇଂରାଜୀ ଶିକ୍ଷକ ଯେହେତୁ ବାଡ଼ାନ୍ତି ପାଠ ପଢ଼ିବା ପାଇଁ, ସେ ତାଙ୍କୁ ଟିକେ ତାଙ୍କ ଉପରେ ରାଗେ। କିନ୍ତୁ ସେ ଜାଣେ ନା ଅଲକ୍ଷ୍ୟରେ ସେଇ ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଇଂରାଜୀ ଶିକ୍ଷକ ତାକୁ ଭବିଷ୍ୟତରେ ଇଞ୍ଜିନିୟର କରାନ୍ତି, ଡାକ୍ତର କରାନ୍ତି, IAS କରାନ୍ତି।
ହୁଁ ହୁଁ।
ସେ ଖେଳ ଶିକ୍ଷକ ଯିଏ କହନ୍ତି ଯାଇ ପଡ଼ିଆରେ ବୁଲି ବୁଲିକିରି ଆ, ସେ ତାକୁ କରାନ୍ତିନି। ଓଡ଼ିଶାର ଅବସ୍ଥା ସେଇଆ ହେଇଛି।
ଆଚ୍ଛା, କିନ୍ତୁ ଆପଣ ସେଇ ମିଛ ତଥ୍ୟକୁ ନେଇ ସେଠି କେନ୍ଦ୍ର ସରକାର ପ୍ରଚାର କରୁଛନ୍ତି ଯେ ଆମେ ଏତିକି ଲକ୍ଷ ଲୋକଙ୍କୁ ଦେଇଦେଲୁ, ମୁଣ୍ଡକୁ ପକ୍କା ଘର ଦେଲୁ।
ଯେହେତୁ ନାଇଁ, ଦେଇଛନ୍ତି କେନ୍ଦ୍ର, ଶୁଣନ୍ତୁ, କେନ୍ଦ୍ର, ମୋ କଥାଟା ବୁଝନ୍ତୁ।
ଏପଟେ ରାଜ୍ୟ ସରକାର ମଧ୍ୟ ପ୍ରଚାର କରୁଛନ୍ତି।
କେନ୍ଦ୍ର ସରକାର ଧରନ୍ତୁ ଏବେ 7,17,000 ଭୋଟ ମାନେ ଦେଲେ ଘର, ତାକୁ ମାନେ ଦାୟିତ୍ୱ କାହାର?
ହୁଁ
ରାଜ୍ୟ ସରକାରଙ୍କର।
ହୁଁ
ତେଣୁ ଏଇ ଯେଉଁ କଥାଟି ଭାଇ ମୋର କହିଲେ, ଯେଉଁ ଟ୍ରାନ୍ସପରେନ୍ସି ହେଉଛି ଆମର ଗ୍ରାମସଭା, ଗ୍ରାମସଭାରେ ନିଷ୍ପତ୍ତି ହେଉଥିଲା।
ହୁଁ।
ବର୍ତ୍ତମାନ 10 ବର୍ଷ ହେଲାଣି ଓଡ଼ିଶାରେ ଗ୍ରାମସଭା ହେଉନି। ତାଙ୍କର ପଲିଟିକାଲି ବ୍ୟବସ୍ଥା ଭିତରେ ବା ସରକାରୀ ବ୍ୟବସ୍ଥା ଭିତରେ ହେଉଛି, ଏଇଟା ହେଉଛି ଓପନ୍ ସତ୍ୟ। ପିଓ ମାନେ ନିଷ୍ପତ୍ତି ନେଉଛନ୍ତି, ସରପଞ୍ଚ ଯେଉଁମାନେ କହୁଛନ୍ତି ସେମାନେ ନିଷ୍ପତ୍ତି ନେଉଛନ୍ତି,
ଦଳୀୟ ଆଧାରରେ ବଣ୍ଟା ହେଉଛି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ ଭାଇ କହୁଛି, ମୁଁ ଗୋଟେ ଜିନିଷ କହୁଛି,
ଦଳୀୟ ଆଧାରରେ ହେଉଛି। ତେଣୁ
ହୁଁ
ଆପଣ କହୁଛନ୍ତି ଯେଉଁଠି ସରକାର ଅଛନ୍ତି, ଯେଉଁଠି MLA ଅଛନ୍ତି, ସେମାନେ ଯାଇ ଦେଖୁନାହାନ୍ତି ବିଜେଡ଼ି ଦଳର। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଦେଓଗଡ଼ରେ ସୁଭାଷ ଭାଇ ବି ଅଛନ୍ତି ଆପଣଙ୍କର ବିଜେପିର ବିଧାୟକ।
ହୁଁ
ତା ପୂର୍ବରୁ ଜଣେ ବି 2014ରେ ବି ବିଧାୟକ ଥିଲେ, ଯିଏକି MP ଅଛନ୍ତି ଏବେ। ତାହେଲେ ବିକାଶ ସେଇଠି କ'ଣ ହେଇଛି? ଆପଣ ସେଇଠି ଚିତ୍ର କ'ଣ ବିକାଶର ଚିତ୍ର ଦେଖୁଛନ୍ତି?
ମୁଁ ଭାଇ ଜମା ମୁଁ ସରକାରୀ ଅଫିସରଙ୍କ କଥା, ମାନେ ସରକାରୀ ମାନେ ମୁଁ ଆପଣଙ୍କର ଜମା ଲୋକପ୍ରତିନିଧି କଥା କହୁନି, ଏଠି ସରକାରୀ ଅଫିସରଙ୍କର କାମ କ'ଣ ଅଛି ମୋ କଥାଟା ବୁଝନ୍ତୁ।
ନାଇଁ, ସେଇଠି ସେ ତାଗିଦ କରନ୍ତେ ନା,
ତାଗିଦ ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର କ୍ୟାବିନେଟ୍ରେ ମନ୍ତ୍ରୀମାନେ ଜାଣୁନାହାନ୍ତି କ'ଣ ହେଉଛି, କ୍ୟାବିନେଟ୍ରେ ପାସ୍ ହେଉଛି, ଆପଣ ଗୋଟେ ବିରୋଧୀ ଦଳ ବିଧାୟକ କଥା କହୁଛନ୍ତି।
ହୁଁ।
ଆପଣଙ୍କର କ୍ୟାବିନେଟ୍ ଗୋଟେ ଡିଫର୍ମ ଗଭର୍ଣ୍ଣମେଣ୍ଟ ଚାଲିଛି, ଆପଣ ବୁଝିନାହାନ୍ତି। ଆପଣ ବୁଝନ୍ତୁ, ଆପଣ କେବେ ଯଦି ଆପଣଙ୍କର ସମ୍ପର୍କ ଅଛି କୌଣସି କ୍ୟାବିନେଟ୍ ମିନିଷ୍ଟର ପାଖକୁ ପଚାରନ୍ତୁ ଯେ ଆଜି ଯାହା କ୍ୟାବିନେଟ୍ରେ ପାସ୍ ହେଲା, କ୍ୟାବିନେଟ୍ ମେମୋରାଣ୍ଡମ୍ ତାଙ୍କ ପାଖରେ ଅଛି, କହିପାରିବେ ଯଦି ମୁଁ ଜାଣିବି ସେମାନେ ରାଜନୀତି କରୁଛନ୍ତି।
ନାଇଁ, ଆଉ ଗୋଟେ କଥା ହେଉଛି, ହଁ, ନାଇଁ କିଛି ଠିକ୍ ଅଛି, ସରକାରୀ ବିଧି ବ୍ୟବସ୍ଥା ଭିତରେ ଅଫିସର ଶୁଣିବେନି, ଯଦି ସ୍ଥାନୀୟ ବିଧାୟକ ଜାଣିବେ ଶୁଣିବେନି, ଅଫିସର ମାନେ ଶୁଣିବେନି, ସେଠି ବିରୋଧୀ ଦଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଜ୍ଞାନ ବାବୁ।
ତେଣୁ ଓଡ଼ିଶାରେ ସେ ସିଷ୍ଟମ୍ ଚାଲିଛି। ନା, ମୋ କଥା ବିରୋଧୀ ଦଳ ପ୍ରସ୍ତାବ ଦେଉଛି, ମୁଁ ମନା ନାହିଁ।
ହଁ, ନାଇଁ, ପ୍ରସ୍ତାବ କଥା ନାହିଁ। ସେଠି କେମିତି ସେ ସମ୍ପୃକ୍ତ ହିତାଧିକାରୀଟି ଘର ପାଇବ, କେମିତି ତାକୁ ରାସନ କାର୍ଡ଼ ମିଳିବ, କେମିତି ତାକୁ ଅନ୍ୟ ସ୍କିମ୍ରେ ସେ ସମ୍ପୃକ୍ତ ବା ପାଇବ, ସ୍ଥାନ ପାଇବ, ସେ ଦାୟିତ୍ୱ ବିରୋଧୀ ଦଳ ନେତାଙ୍କର ମଧ୍ୟ ସେଠି ଅଛନ୍ତି।
ତାହେଲେ ଲୋକ କାହାକୁ ବିଶ୍ୱାସ କରିବେ?
ମୋ କଥା ମୁଁ ତ ମନା କରୁନି, ମୁଁ ପୁରା କହୁଛି।
ହଁ ହଁ।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି।
ହୁଁ
ଆପଣ 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ କେବେ ଖୋଲିବାର ଦେଖିଛନ୍ତି? ଯେଉଁ ଗ୍ରିଭାନ୍ସ ଜଣାଯିବ, କେଉଁଠି ଜଣାଯିବ? ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯାଇକରି ବର୍ଷେ ତଳେ ବୁଲି ବୁଲିକିରି କିଛି ଗ୍ରିଭାନ୍ସ ଆଣିଲେ।
ହୁଁ ହୁଁ
ମୋ କଥାଟା ବୁଝନ୍ତୁ। ତାପରେ ସେ ଚାକିରି ଛାଡ଼ିଲେ ଏବଂ ତାଙ୍କର ପୁଣି ମାନେ ତାଙ୍କ ଦଳର ନେତା ହେଇଗଲେ।
ହୁଁ
ମୋର କହିବା କଥା ଅଛି, ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରଙ୍କର ଗ୍ରିଭାନ୍ସ ସେଲ୍ ଅଛି, ପ୍ରତ୍ୟେକ ବ୍ଲକରେ ମଧ୍ୟ ବିଡ଼ିଓ ମାନଙ୍କର ଗ୍ରିଭାନ୍ସ ଶୁଣିବାର ଅଛି।
ହୁଁ ହୁଁ
ଆପଣ ଯାଆନ୍ତୁ, ଆପଣ ତ ମିଡ଼ିଆ ଲାଇନ୍ରେ ଅଛନ୍ତି, ଆପଣ ଦେଖିବେ। ଯଦି ଆପଣ ପଚାରିବେ ଯେ ଗୋଟେ ଲୋକର ଘର ନାହିଁ, ପାଲ ତଳେ ରହିଛି, ତାକୁ କାହିଁ ଘର ଦିଆହେଇନି, ବିଡ଼ିଓଙ୍କର ଉତ୍ତର ଆସିବ, ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ।
ହୁଁ ହୁଁ
ମୋ କଥାଟା ବୁଝନ୍ତୁ। ମୁଁ ଗୋଟେ କଥା କହୁଛି, ମୁଁ ଥରେ କେନ୍ଦ୍ରାପଡ଼ା କଲେକ୍ଟରକୁ ଚ୍ୟାଲେଞ୍ଜ କରିଥିଲି ଯେ ଆମେ ବହୁତ ଦୂର ଯିବାନି, କେନ୍ଦ୍ରାପଡ଼ାରେ 1582 ଗାଁକୁ ଯିବା ନାହିଁ, 9ଟା ବ୍ଲକକୁ ଯିବା ନାହିଁ, 2ଟା ମ୍ୟୁନିସିପାଲିଟି ଏରିଆକୁ ଯିବା ନାହିଁ।
ହୁଁ ହୁଁ
ମୁଁ କହିଲି ଆପଣଙ୍କ ରେସ୍ ଅଫିସ୍ ପାଖରୁ 4 କିଲୋମିଟର ଦୂରରେ ଗୋଟିଏ ଗାଁକୁ ମୁଁ ନେବି ଆପଣଙ୍କୁ, ସେ ଗାଁରେ ଯେତିକି ଲୋକ ଟୋଟାଲ ଘର ତାଠାରୁ 48ଟା ଘର ଅଧିକା ମିଳିଛି ପ୍ରଧାନମନ୍ତ୍ରୀ ଏ ଯେଉଁ ଆବାସ ଯୋଜନାରେ, କିନ୍ତୁ ବର୍ତ୍ତମାନ 30 ଜଣଙ୍କର ଘର, ଗରିବଙ୍କର ଘର ନାହିଁ, ସେ ଘର ଗଲା କୁଆଡ଼େ?
ହୁଁ
ମୁଁ କହିଲି ଚାଲନ୍ତୁ ଗୋଟିଏ ଜାଗା ଦେଖିବେ।
ହୁଁ
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ତେଣୁ ମୁଁ କହୁନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର 30ଟା ଜିଲ୍ଲା ବୁଲିକି ଦେଖିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ରାତି ଅଧିଆ ଚଢ଼ଉ କରି ଦେଖିପାରିବେ ତାଙ୍କ ଘର ପାଖରେ 6 ନମ୍ବର ହସ୍ପିଟାଲରେ କ'ଣ ହେଉଛି, ରୋଗୀ ସେବା ପାଉଛି ନା ନାହିଁ, ଯଦି ହେଲ୍ଥ ମିନିଷ୍ଟର କେବେ ଯାଇକରି କଟକ ଏସ୍ସିବିର ଅବସ୍ଥା ଦେଖିପାରିବେ, ତାହେଲେ ପରିବର୍ତ୍ତନ ଆସିବ।
ହୁଁ।
ଭାତ ହାଣ୍ଡିରୁ ଗୋଟିଏ ଚିପିବା ଦରକାର। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି,
ନା, ଜ୍ଞାନ ସେ ଠିକ୍ ଅଛି।
ନାଇଁ, 6 ନମ୍ବର ମେଡ଼ିକାଲ।
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅଫିସରମାନଙ୍କୁ ଆପଣ ଏଠି ସିଧାସଳଖ ଆରୋପ କରୁଛନ୍ତି, ସେଠି ଯଦି ବିରୋଧୀ ଦଳର ବା ନେତା ଯେଉଁମାନେ ଅଛନ୍ତି, ସେଠି ଯଦି ଅଫିସରମାନଙ୍କୁ ଯାଇକି ସେଇ
ବାସ୍ କିଏ ଶୁଣିବ? ମୁଁ ପୁରା କହୁଛି, ଆମେ ଅଫିସରମାନଙ୍କୁ ଚ୍ୟାଲେଞ୍ଜ କଲେ, ତାଙ୍କ ତ ସରକାରୀ ଦଳର କଥା ସେମାନେ ଶୁଣୁନାହାନ୍ତି, ଅଫିସରଙ୍କ କଥା କିଏ ଶୁଣେ?
ହଁ,
ଆପଣ ବିଧାନସଭାରେ ଦେଖୁଛନ୍ତି ନା, ବିଧାନସଭାରେ ବାଚସ୍ପତି ପାଖରେ ସରକାରୀ ଅଫିସ ମାନେ ବିଧାୟକମାନେ, ସରକାରୀ ଦଳ ବିଧାୟକମାନେ ହାତ
ତାହେଲେ ଠିକ୍ ଅଛି,
ନାଇଁ,
ଯୋଡ଼ି କହନ୍ତି
ଆପଣ ଗୋଟେ ଜନମତ
ଆପଣ ତାହେଲେ ଗୋଟେ ନିର୍ଯାତନା ହେଲା ବେଳକୁ ବିରୋଧୀ ଦଳ ଯାଇକି ପୁରା ରାସ୍ତା, କେଉଁ ମନ୍ତ୍ରୀଙ୍କ ଘର ଜାଳି ଦେଉଛନ୍ତି, ଛିଡ଼ା ହେଇ ଭାଙ୍ଗି ଦେଉଛନ୍ତି।
କଲେକ୍ଟର ଆମକୁ
ତାହେଲେ ସେଇଠି ଯଦି ବିରୋଧ କରିପାରୁଛନ୍ତି, ତାହେଲେ ଏଇଠି କାହିଁ ବିରୋଧ କରିପାରିବେନି?
କଲେକ୍ଟର ଆମ କଥା ଶୁଣୁନି, କଲେକ୍ଟର ଆମ କଥା ଶୁଣୁନାହାନ୍ତି।
କାହିଁକି ଶୁଣୁନାହାନ୍ତି?
ଯଦି ଶାସକ ଦଳ ବିଧାୟକ କହିବେ, ଶାସକ ଦଳ ବିଧାୟକ କହୁଛନ୍ତି, ଆମେ କହୁନୁ। ଆମେ ତ ଆମ ନିଜ ଇଚ୍ଛା ଭିତରେ ସମ୍ମାନ ପାଉଛୁ, କିନ୍ତୁ ଶାସକ ଦଳର ବିଧାୟକମାନେ ମଧ୍ୟ ମୁଁ ବିଧାନସଭାରେ ରୁଲ୍ସ ଆଣ୍ଡ ପ୍ରୋସିଡିୟର ମୋ କଥା ସେଇ ଜନମତ ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହେବ।
ନାଇଁ, ଆପଣ ତାକୁ ନେଇ ଗୋଟେ ଜନମତ ସୃଷ୍ଟି କରିପାରନ୍ତେ, ସେଇ ଜନମତଟାକୁ ଆପଣଙ୍କ ସପକ୍ଷରେ ନେଇପାରନ୍ତେ। ହଁ,
ମୁଁ ଜନମତର କଥା କହୁନାହିଁ। ଯେଉଁ କଥାଟି ମୋ ସାନ ଭାଇ କହିଲେ ନବୀନ ପଟ୍ଟନାୟକ କେମିତି ଭୋଟ ପାଉଛନ୍ତି, ସେଇ କଥା ଜାଣିଛନ୍ତି। ସେ ଘର ନ କରୁ, ସେ ପଇସା ନେଇ ଅନ୍ୟ ଖର୍ଚ୍ଚ କରୁ, ମୋତେ ଭୋଟ ଦେଉ। ଏଇ ଯେଉଁ କଥା ଏଇଥିରେ ହେବ ନାହିଁ।
ନାଇଁ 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 ନାଇଁ, ସେଇଟା ନାଇଁ।
ବିକାଶ ହେଉଛି ଗୋଟେ ରିଜିଟମେଣ୍ଟ ପ୍ରକ୍ରିୟା, ବିକାଶ ହେଉଛି ଗୋଟେ ରିଜିଟମେଣ୍ଟ ପ୍ରକ୍ରିୟା। ଡେଭଲପମେଣ୍ଟ ହେବ, ଗୋଟେ ଇଣ୍ଡଷ୍ଟ୍ରି ହେବ, 10ଟା ଗାଁ ବିସ୍ଥାପିତ ହେବ, ନିଶ୍ଚିତ ହେବ, 15ଟା ଗାଁ ବିସ୍ଥାପିତ ହେବ, କିନ୍ତୁ ତା ଇନଡାଇରେକ୍ଟଲି 150 ଗାଁ ଉପକୃତ ହେବ। ସ୍ୱାର୍ଥ କିଛି ଲୋକଙ୍କର ବ୍ୟାହତ ହେବ, କିନ୍ତୁ ଅନେକ ଲୋକଙ୍କର ସ୍ୱାର୍ଥ ସିଦ୍ଧି ହେବ। ଇଏ ହେଉଛି ଡେଭଲପମେଣ୍ଟ। ଏଠି କ'ଣ ହେଉଛି, ଯେହେତୁ ଆମେ ଭୋଟ ରାଜନୀତି ଯାଉଛୁ, ମୁଁ ଆପଣଙ୍କୁ କହିଲେ ଭୁବନେଶ୍ୱରରେ ଇଏ ବସ୍ତି ଭାଙ୍ଗିବା ପାଇଁ ସରକାର ଡରୁଛନ୍ତି। କେଡ଼େ ବଡ଼ ପ୍ରୋଜେକ୍ଟ ଦେଖନ୍ତୁ, ଉତ୍କଳ ହସ୍ପିଟାଲ ଦେଇକି ଯାଉଛି ରାସ୍ତା, ହେଇପାରୁନି। ସରକାରୀ ଜାଗା, ତାଙ୍କ ପାଇଁ ଘର କରାହେଇଛି, EWSରେ ଘର ହେଇସାରିଲାଣି। ଆପଣ ଦେଖୁଛନ୍ତି ନୀଳାଦ୍ରି ବିହାର ହଉ, କେୟାର ହସ୍ପିଟାଲ ପାଖରେ ହଉ, ବିରାଟ ବିରାଟ ବିଲ୍ଡିଂ ହେଇସାରିଲାଣି, କିନ୍ତୁ ସରକାର ଡରୁଛନ୍ତି କାହିଁକି ନା ଇଲେକ୍ସନ ପ୍ରୋସେସ୍, ଭୋଟ ଭୟ।
କାହିଁକି ଆପଣଙ୍କର ଯଦି ଭୁବନେଶ୍ୱର ଡେଭଲପମେଣ୍ଟ ବି ଆପଣଙ୍କର ମାନ୍ୟବର ଏମପିଙ୍କର ବି ଅଛି।
ନା ଏମପିରେ ହେଇପାରିବନି ନା, ଏଇଟା ଭୁଲ ଜିନିଷ।
ସିଏ ତ ଲେଖିକି ଦେଉନାହାନ୍ତି, ସିଏ ଲେଖିକି ଦେଉନାହାନ୍ତି।
ନା ନା, କିଏ ଲେଖିଦେନି, କିଏ ଲେଖିଦେନି, ଭୁଲ ଜିନିଷ।
କାହିଁକି ଭୁଲ ଜିନିଷ ସମସ୍ତଙ୍କର? ସିଏ ଲେଖିକି ଦିଅନ୍ତୁ ଡେଭଲପମେଣ୍ଟ ପାଇଁ ଆଙ୍କୁ ହଟାଯାଉ।
ମୋ କଥା ବୁଝନ୍ତୁ, କିଏ ଲେଖିଦେନି?
ସମସ୍ତେ ଭୋଟ ରାଜନୀତି ଆଜ୍ଞା,
ନାଇଁ, ଆମେ ଶୁଣନ୍ତୁ, ସରକାର ତାଙ୍କ କାମ ସରକାର କରିବେ।
କାହାକୁ ଆରୋପ କରନ୍ତୁନି।
ନା ନା, ସରକାର ଯିଏ କ୍ଷମତାକୁ ଆସେ ଭାଇ, ଆଙ୍ଗୁଳି ତାକୁ ଦେଖାଯାଏ, ବିରୋଧୀ ଦଳକୁ ଆଙ୍ଗୁଳି ଦେଖାଯାଏ। ଆପଣ ଭୁଲ ରାଜନୀତି କରୁଛନ୍ତି।
ନାଇଁ ନାଇଁ, ହଁ,
ଯୋଉ ଗଛରେ ଫଳ ଫଳେ ସେ ଗଛକୁ ଫୋପଡ଼ା ଫୋପଡ଼ାଯାଏ, ଯୋଉ ଗଛରେ ଫଳ ନଥାଏ କେହି ଫଳ। ଆପଣ ବିରୋଧ ୟେସ୍ ନ, ସହଯୋଗ ଆବଶ୍ୟକ ନାହିଁ ତାଙ୍କ ସରକାରୀ ବ୍ୟବସ୍ଥା।
ତା ମାନେ ଯିଏ ଉପରେ ଅଛି ତାକୁ ସହଯୋଗ କରିବେନି, ତାକୁ ଖାଲି ଟେକା ମାରିବେ। ଗଛଟାକୁ ସିଢ଼ି ପକେଇକି ଚଢ଼ିବା ନା ତାକୁ ଟେକା ମାରିକି ଆମ୍ବ ଗଳେଇବା?
ଶୁଣନ୍ତୁ, ସରକାର କେବେ ସରକାରୀ ବ୍ୟବସ୍ଥାରେ ଏତେ ଆପଣ ଫେଲିଓର ଭାବନ୍ତୁନି। ଇଏ କେବଳ ବିରୋଧୀ ଦଳର ପ୍ରସ୍ତାବ ଦେବା ଛଡ଼ା ଅନ୍ୟ କିଛି କ୍ଷମତା ନଥାଏ। କ୍ଷମତାର ଇମ୍ପ୍ଲିମେଣ୍ଟେସନ ସରକାର।
ତାହେଲେ ବିରୋଧୀ ଦଳ ରହିବେ କାହିଁକି?
ମୋ ଏଇ ତ ଆପଣ ବୋଲୁଛନ୍ତି, ଏଇ ତ କଥା କହୁଛନ୍ତି, ବିରୋଧୀ ଦଳ କେବଳ ପ୍ରସ୍ତାବ ଦେବ, ଅନ୍ୟ କିଛି କହିପାରିବ?
ତାହେଲେ ଲୋକ ବିରୋଧୀ ଦଳକୁ ଭୋଟ ଦେବେ କାହିଁକି? ତାହେଲେ
ମୁଁ ଆପଣଙ୍କୁ କହିବି, ଲୋକ ପରା କହୁଛି, ମୁଁ ଆପଣଙ୍କୁ କହିବି ଭାଇ ରାସ୍ତାଟା ଖରାପ ହେଇଛି, କରିବା ଦାୟିତ୍ୱ ଆପଣ, କାହିଁକି ନା ଆପଣ ହେଉଛନ୍ତି ଲୋକ ପ୍ରତିନିଧି, ଆପଣ ଜିତିଛନ୍ତି, ଆପଣଙ୍କ ପାଖରେ 5 କୋଟି ଟଙ୍କା MLA land ଅଛି।
ନାଇଁ
କରାହଉଛି, ବିକାଶ ହଉଛି, ହଉନି କିଏ କହିଲା?
ମୋ କଥା ମୋ ପୁରା କହିଲି, ମୋ କଥା ବୁଝନ୍ତୁ, ବିକାଶ ହେଇଛି, ଆପଣ ମୁଁ ମନା କରୁନି।
ବିକାଶ ହଉଛି, ରୋଡ ହଉଛି, ସବୁ ଜାଗାକୁ।
ମୁଁ ତ କହୁଛି ଆପଣ ସାନ ଭାଇ ମୋ ସାଙ୍ଗରେ ଆସନ୍ତୁ, ଆପଣ କୋଉ ଗାଁରେ, ଆପଣ ନିଆଳି ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଚାଲନ୍ତୁ ଗୋଟିଏ ଗାଁ ମୋତେ କହିବେ, ମୁଁ ଆପଣ ଯୋଉ ଗାଁରେ ନିଜେ ରହୁଛନ୍ତି ସେ ଗାଁକୁ ଯିବି। ଯଦି ଆପଣ ଆପଣଙ୍କ ଗାଁକୁ 100% ଦେଖେଇଦେବେ, ମୁଁ ବାସ୍ତବ ଚିତ୍ର ଓଡ଼ିଶାର ସବୁ ଗାଁକୁ ଦେଖେଇ ଦେଇପାରିବି।
ଦେଖନ୍ତୁ, ଆମ ଗାଁରେ ମୁଁ ଗୋଟେ ଜିନିଷ କହୁଛି, ସେଇଠି ଲାଇଟ୍ ଲଗାହେଲା ରୋଡରେ, ଯେ ଚୋରି ହେଇଯିବ, ଏଇଟା କ'ଣ ସରକାର ତ?
ମୋ କଥାଟା ବୁଝନ୍ତୁ। ଆଉ ଚୋରି ହବ, ଚୋରି ହବ, ଚୋରି ଚୋର ଜଗିବା ପାଇଁ ପୋଲିସ ଅଛନ୍ତି ପରା। ଚୋରି
ଗାଁ ଗହଳିରେ ପୋଲିସ କେମିତି ଜଗିବେ?
ଆଉ କିଏ ଜଗିବ? ତାହେଲେ ଆଡମିନିଷ୍ଟ୍ରେଟର ଫେଲିଓର ସରକାର।
ନା ନା, ୟା ପାଇଁ ନା, ଏଥିପାଇଁ ଲୋକଙ୍କର ମଧ୍ୟ ସଚେତନ, ଲୋକ ସଚେତନ ଦରକାର।
ନାଇଁ ନାଇଁ, ଲୋକ ସଚେତନତା ଦରକାର ପ୍ରଥମେ
ମୋ କଥାଟା
ହଁ, ଜିନିଷ ହେଉଛି ହଁ ନା, କିନ୍ତୁ ସମ୍ବିତ ବାବୁ, ୟାର ମାନେ ନୁହେଁ ଯେ ଆମେ ଏତେ ତଳ ସ୍ତରକୁ ଯିବା।
ଯେ ଆମର ଏଇଟା ସମ୍ପତ୍ତି, ଆମର ଲାଇଟଟା ହେଉଛି ଆମର ସମ୍ପତ୍ତି।
ଗୋଟେ ଏଇ ବାଙ୍କି ମହାନଦୀ ଅବବାହିକାରେ ବା କୂଳରେ ରହୁଥିବା ଲୋକଟିଏ ଯିବ, ଏଇ ଯେଉଁ ଖରା ଦିନ ଡହ ଡହ ଖରାରେ ଯିବ, ଚୂଆ ପାଣି ପିଇବ, ମହାନଦୀ ବାଲିକୁ ଆଡ଼େଇକି ସେଥିରୁ ପାଣି ଛାଣିକି ପିଇବ, ଏବଂ ଆପଣଙ୍କର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ସେମିତି ଅଧାରେ ଲଟକିକି ରହିଥିବ, ଟ୍ୟାପ୍ ଥିବ, ପାଣି ଆସୁନଥିବ, ସେ ଲୋକଟି ବା ଗୋଟେ ଗାଁଟେ ଡିପେଣ୍ଡ କରୁଥିବ ଚୁଆ ଉପରେ। ୟାକୁ ଆଜିକା ଦିନରେ ଆପଣ କି ପ୍ରକାର ରାଜନୀତି ଚାଲିଛି ଏବଂ ଆଗାମୀ ଯେତେବେଳେ 24 ନିର୍ବାଚନ ଆସୁଛି, ଭୋଟ ଆସୁଛି, ଆପଣ କେଉଁ ଆଧାରରେ ସେ ଗାଁକୁ ଯିବେ, ପୁଣି ଲୋକଙ୍କୁ ଭୋଟ ମାଗିବେ?
ଦେଖନ୍ତୁ, ପାଣି ପ୍ରୋସେସ୍ ତାର ଗୋଟେ, ଯେଉଁ ପ୍ରୋସେସଟା ବଡ଼ ଭାଇ ଆମର କହିଛନ୍ତି, ଗୋଟେ ପ୍ରୋସେସ୍ ଦ୍ୱାରା ଆମେ ଆଗକୁ ବଢ଼ିବା।
ହଁ,
ଯେମିତି ଆମର ପାଇପ୍ କନେକ୍ସନ୍ ଦିଆହେଲା ସବୁ ଜାଗାକୁ, ପାଇପ୍ କରିକି ତାକୁ ଘର ଘର, ଯେତେଟା ଘର, ମନେକର ଗୋଟେ ଘରେ 2ଟା ଭାଇ ରହୁଛନ୍ତି, ତାଙ୍କ 2ଟା ପାଇପ୍ ଦିଆହେଲା, ସେମିତି ସବୁ ଜାଗାରେ ପାଇପ୍ ଦିଆହେଇକି କନେକ୍ସନ୍ ଦିଆଯାଉଛି। ଏଇଟା ଗୋଟେ ପ୍ରୋସେସ୍ ମାଧ୍ୟମ ଦେଇକି ଗତି କରୁଛି। ଯେମିତି ହେଲେ ତାଙ୍କ ଘରକୁ ପାଣି ଯିବ, ଯିବନି କିଏ କହିଲା?
ଆପଣ 25 ବର୍ଷର ବିକାଶର ଚିତ୍ର କହୁଛନ୍ତି ସମ୍ବିତ ବାବୁ, ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ସେଇ ବିକାଶ ପାଇଁ। ଯଦି କହୁଛନ୍ତି ବାରମ୍ବାର ବିଜେଡ଼ି ସରକାର ଆସୁଛି, ପୁଣି ଏଠି ଏଇ ମାତ୍ର ଅପହଞ୍ଚ ଇଲାକା ନୁହେଁ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଆପଣ ଏଇ ଯେଉଁ ଏଇଠୁ ଆପଣ 50 କିଲୋମିଟର ଦୂର, 40-50 କିଲୋମିଟର ଦୂରତାରେ ଯଦି ଏଭଳି ଚିତ୍ର, ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣଙ୍କର ସମାନ ସ୍ଥିତି, ସେଠି ମଧ୍ୟ ଗାଁ ଗାଁରେ ପାନୀୟ ଜଳ ପହଞ୍ଚି ପାରୁନି। ବାଳକାଠିଠୁ ଆରମ୍ଭ କରି ଆପଣ ଦେଖନ୍ତୁ ବାଲିଅନ୍ତା, ବାଲିପାଟଣା, ଯେଉଁଠିକି ଯିବେ ସେଠି ମଧ୍ୟ ସମାନ ସ୍ଥିତି, ସେଠି ମଧ୍ୟ ଲୋକଙ୍କୁ ମିଳୁନି, ପକ୍କା ଘର ମିଳୁନି। ଆପଣ ପକ୍କା ଘର ଯୋଜନା ତ କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାର କେବଳ ଇମ୍ପ୍ଲିମେଣ୍ଟ,
ନାଇଁ, ଇଏ ପାଣି ପାଇଁ ମଧ୍ୟ ବିଗତ 5 ବର୍ଷ ଭିତରେ ପାଖାପାଖି 30,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି।
ସେ ପଇସା ଯାଉଛି କୁଆଡ଼େ ସବୁ?
ଟେଣ୍ଡର ହେଇଛି। ମୋ କଥା ପଢୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ମୁଁ କହିଲି ପରା, ଜଣେ ସିଭିଲ ଇଞ୍ଜିନିୟର ହିସାବରେ କହୁଛି, ଯେଉଁଟା ମୋ ସାନ ଭାଇ କହିଲେ ପ୍ରତ୍ୟେକ ଘରକୁ ପାଇପ୍ ପକେଇ ଦିଆଯାଇଛି।
ହୁଁ
ମୁଁ ବୁଝିନି, ଜଣେ ଇଞ୍ଜିନିୟର ଛାତ୍ର ହିସାବରେ କହିବି, ଆଗେ ପାଣିର ସୋର୍ସ ତିଆରି କରାଯାଏ।
ହୁଁ
ପାଣି ଧରନ୍ତୁ ଗୋଟେ ନଈରୁ ଡ୍ରେନ୍ ଆଉଟ୍ ହେଲା, ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ବନିବ, ଟ୍ରିଟମେଣ୍ଟ ପ୍ଲାଣ୍ଟ ବନିଲେ ଓଭରହେଡ଼ ଟ୍ୟାଙ୍କ ବନିବ, ତାପରେ ପାଣି ସପ୍ଲାଏ ହେବ। ଇଏ କ'ଣ କରୁଛନ୍ତି, ଆଗେ ଯେ ଆଗେ ଲୋକଙ୍କୁ ବୁଝେଇବା ପାଇଁ, ଭୋଟ ପ୍ରକ୍ରିୟା ପାଇଁ ଆଗେ ପାଣି ଶୁଣନ୍ତୁ, ନୋ କେବଳ ମୁଁ କହିଦେଉଛି, ମୁଁ କହିଦେଉଛି, ଆଗେ ପାଇପ୍ ପଡ଼ୁଛି, ଶୁଣନ୍ତୁ, ଆଗେ ପାଇପ୍ ପଡ଼ୁଛି।
ନାଇଁ, ସବୁ ଯାକ ରାଜନୀତିକି ନେଇ ଆସୁଛନ୍ତି ଭାଇ, ଭୋଟ ପାଇଁ ନୁହେଁ, ସବୁ ଯାକ ରାଜନୀତିକି ନେଇ ଆସୁଛନ୍ତି ଆପଣ। ହଁ, କୁହନ୍ତୁ, ପ୍ରୋସେସଟା କୁହନ୍ତୁ।
ଯେମିତି ଗୋଟେ ଲୋକର ମୁଣ୍ଡରେ ଆଗେ ଟୋପି ଲଗେଇଦେଲେ, ତାପରେ ତା ପାଦ ପର୍ଯ୍ୟନ୍ତ ଡ୍ରେସ୍ ତିଆରି କଲେ, ଆଗେ ଟୋପିଟା ଲଗେଇଦେଲେ।
ଟୋପିଟା ହେଲେ ଖରା ପଡ଼ିବନି ବା ଛାଇଟା ପଡ଼ିବ।
ମୋ କଥାଟା ସେଇପରା କହୁଛି। ତେଣୁ ପାଇପ୍ଟା ଲଗେଇଦେଲେ ସେ ଲୋକ ବୁଝିଗଲା ମୋ ଘରକୁ ପାଣି ଆସିବ। କିନ୍ତୁ ଏଠି ସୋର୍ସ ବନାଯାଇନି, ଏଠି ଟ୍ରିଟମେଣ୍ଟ ପ୍ଲାନ୍ ବନାଯାଇ ନାହିଁ, ଏଠି କିଛି ହେଇନାହିଁ।
ହୁଁ ଦିନରେ ଲଣ୍ଠନ ଦେଖାଯାଉଛି।
ହଁ, ଆହୁରି କେତେ ବର୍ଷ ଲାଗିବ। ମୁଁ ଏବେ ମୋର ସାଙ୍ଗ ଜଣେ RWS chief ମୁଁ ତାଙ୍କୁ ପଚାରୁଥିଲି, ଆରେ ସୋର୍ସ କଥା ତ ତୁମେ ଚିନ୍ତା କରିନା, ନା ସେଟା L&T ନେଇଛି। ମୁଁ କେନ୍ଦ୍ରାପଡ଼ାର ଗୋଟେ ବ୍ଲକ କଥା କହୁଛି।
ହୁଁ
ଆରେ ତ ପାଇପ୍ କାହିଁ ପକେଇଦେଲନି? ନା ଆମେ କ'ଣ କରିବୁ? ତେଣୁ ପାଇପ୍ ପିଛାରେ ଆଗେ ପଇସା ସରିଯାଉଛି। ମୋ କଥା ଏଇଟା ସହଜ କାମ, ଖୋଳା ହେଲା 2 ଫୁଟ ପାଇପ୍ ପିଛିଲା, ଲୋକ ଘରକୁ ଟ୍ୟାପ୍ ଲଗାଲା, କିନ୍ତୁ ତା ଦେହରେ ପାଣି ସିନା ସୋର୍ସରୁ ଆସିଲେ ହେବ।
ହୁଁ ହୁଁ
ଇଏ ସୋର୍ସ କଥା ଆଗେ ଚିନ୍ତା କରିନାହାନ୍ତି, ଇଏ ଆଗେ ପାଇପ୍ କଥାଟା ଚିନ୍ତା କରିଛନ୍ତି।
ହୁଁ
କ'ଣ ତମର 3 ଭାଇ, ଆମେ ତୁମକୁ 3ଟା ଟ୍ୟାପ୍ ଦେଇଦେଲୁ, ତମେ 5 ଭାଇ, ଆମେ ତୁମକୁ 5ଟା ଟ୍ୟାପ୍ ଦେଇଦେଲୁ, ତମ ଗାଁକୁ ପାଣି ଦେଇଦେଲୁ, କିନ୍ତୁ ଏପର୍ଯ୍ୟନ୍ତ ସୋର୍ସ ବନିନି। ମୁଁ କହିଦେଉଛି 10% ସୋର୍ସ ବନିନି। ତେଣୁ କାରଣ ନା ଆମେ ଯେଉଁ 30,000 କୋଟି ଟଙ୍କା ଆସିଛି, ତା ଦେହରୁ ପାଖାପାଖି ଆମେ ବର୍ତ୍ତମାନ 22,000 କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣୁ ତାଙ୍କର ହିସାବ।
ହୁଁ ହୁଁ।
ହଁ, ମୋ କଥା।
ସମସ୍ତଙ୍କ ଘରେ ପାଣିର ସମସ୍ୟାଟା ନାହିଁ।
ତେଣୁ ଏଇ ଯେଉଁ ସମସ୍ୟା ହେଇଛି, ତାର ବଡ଼ ଜିନିଷ ହେଉଛି ବର୍ତ୍ତମାନ ଦେଖନ୍ତୁ କେଉଁଠୁ ନଦୀ, ଆପଣ ଦେଖନ୍ତୁ ଭୁବନେଶ୍ୱରର ପାଣି, ଭୁବନେଶ୍ୱରର ପାଣି ବର୍ତ୍ତମାନ ଦେଖାଗଲାଣି ଯେ ଆମେ ଦୟା ନଦୀରୁ ଯେଉଁଠୁ ଉଠାଉଛେ ସେ ପାଣି ବର୍ତ୍ତମାନ ଆମ ପାଇଁ, ଆପଣ ଦେଖୁଥିବେ, ଯାଆନ୍ତୁ ଦୟା ଉପରେ ବାଲିର ବନ୍ଧ କରାହେଉଛି। ବର୍ତ୍ତମାନ ସେ ପାଣିକି ଆସିବା ପାଇଁ ସର୍ଭେ କହିଲା ଆମେ ମୁଣ୍ଡୁଳି ପ୍ରୋଜେକ୍ଟରୁ ପାଣି ଉଠେଇବା, ଆମେ ମୁଣ୍ଡୁଳି ପାଖରୁ ଯଦି ନରାଜ ପାଖରୁ ପାଣି ଉଠେଇବା, ମହାନଦୀର ପାଣିଟାକୁ ଆଣିକି ଇମ୍ପ୍ଲିମେଣ୍ଟ କରିବା। ତାର ଟ୍ରିଟମେଣ୍ଟ ପ୍ଲାନ୍ ବର୍ତ୍ତମାନ ମାନେ ଖୋର୍ଦ୍ଧାର ଏପଟ ଭିତରେ ବନେଇବାର ଅଛି, ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପ୍ଲାନ୍ ବନିଲାନି, କିନ୍ତୁ ସେ ଅଞ୍ଚଳରେ ପାଇପ୍ ପଡ଼ିଲା।
ନାଇଁ, କିନ୍ତୁ ଆଉ ଗୋଟେ କଥା ଆସୁଛି, ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଯେଉଁ ନରେଗା ଯୋଜନା ଆସିଲା, ଯେତେବେଳେ ଅନେକ ଲୋକ ବୁଡ଼ି ଅଞ୍ଚଳରେ ରହିଲେ ବା ବର୍ଷା ଦିନେ କାମ ମିଳୁନି ବା ଫସଲ ନଷ୍ଟ ହେଇଗଲା, ଯେଉଁମାନେ ଚାଷ ଉପରେ ଡିପେଣ୍ଡ କରନ୍ତି, ନିର୍ଭର କରନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ କର୍ମ ନିଯୁକ୍ତି ଦେବା କଥା। କୌଣସି କୌଣସି ବାଟରେ ସେମାନଙ୍କୁ ଯେମିତି ଆୟ ହେବ, ଇନକମ୍ ହେବ, ସେଥିପାଇଁ ନରେଗା ଯୋଜନା ଅଛି। କିନ୍ତୁ ନରେଗା ଯୋଜନାରେ ମଧ୍ୟ ତାଙ୍କୁ ଜବ୍ କାର୍ଡ଼ ମିଳୁନି କି କାମ ବି ମିଳୁନି। ଗଲା ଇଏ ନରେଗା ଯୋଜନା। ଦେଖନ୍ତୁ, ତାପରେ ଆଉ ଗୋଟେ ଯୋଜନା ଯେମିତି ଆପଣ ଅଛି ଲାଟିନ୍, ଘରେ ଘରେ ଲାଟିନ୍ ପହଞ୍ଚେଇବା। ସେ ଲାଟିନ୍ ଯୋଜନା ହେଲା, କିନ୍ତୁ ସେ ଟଙ୍କା କିଏ ଖାଉଛି? କୋଟି କୋଟି ଟଙ୍କା ହଡ଼ପ ହେଉଛି, କିନ୍ତୁ ଲୋକ ଲାଟିନ୍ ପାଇଲେନି। ଇଏ ଯେଉଁ ମୋଟାମୋଟି ଭାବେ ଦେଖିବା ଆଜ୍ଞା, ଯଦି ଏମିତି ଯୋଜନା ଚାଲିବ, ମୁଁ କହିବା କଥା।
ନାଇଁ, ମୁଁ ପୁରା କହିଲି, ମୁଁ ଜ୍ଞାନଦର୍ଶୀ ଆପଣଙ୍କୁ କହିଦେଉଛି, ଭାତ ହାଣ୍ଡିରୁ ଗୋଟିଏ ଚିପନ୍ତୁ।
ହୁଁ ହୁଁ
ମୁଁ ସବୁ କଲେକ୍ଟରମାନଙ୍କୁ ନିବେଦନ କରେ, ଆପଣ ଯାଆନ୍ତୁ ଗୋଟିଏ ଜାଗାରେ ଗୋଟେ, ନାଇଁ ଟିକେ ନାଇଁ, ସେଟା ହେଇପାରିବନି।
ସାର୍, ଗୋଟେ ଜିନିଷ, ଆପଣଙ୍କର ସରପଞ୍ଚ ଯେଉଁଠି ବିଜେପିର ସରପଞ୍ଚକୁ ଅଧିକାର ଦିଆଯାଉଛି କି ନାହିଁ?
ଶୁଣନ୍ତୁ, ଯେଉଁମାନେ ଅଥରିଟି, ମୁଁ ମଝିରେ 10 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଢ଼ିଆ କଥା କହିଲେ ଯେ ଆମର ସଚିବମାନେ ଯାଇକରି ଗାଁରେ ରହିବେ।
ହୁଁ
ଅନ୍ତତଃ ପକ୍ଷେ ଯଦି ଗୋଟେ ହାଇଏଷ୍ଟ ଅଫିସର ଗଲା, ସେ ଗଲେ ଯଦି ସେଠି ଆଗେ ରିଭ୍ୟୁ କରିବେ, ସେ କ'ଣ କରିବେ ଯେ ଏ ଗାଁରେ 50 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି।
ହୁଁ
ଯଦି ସେ ପିଓଠୁ ଆରମ୍ଭ କରି VLW, BDO ସମସ୍ତେ ତାଙ୍କ ପାଖରେ ଥିବେ, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଥିବେ, ଯେତେବେଳେ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଯାଇଥିବେ, ଥିବେ ନା ନାହିଁ, ସେଠି ପଚରାଯିବ ଇଏ ଲୋକର ଘର ପାଇଁ ପଇସା ଦିଆହେଇଛି ଲକ୍ଷେ ଟଙ୍କା, ସେ ତ 25,000 ଟଙ୍କା କାମ କରି ତାକୁ ବିଲ୍ କାହିଁ ଲକ୍ଷେ ଟଙ୍କା କଲ?
ହୁଁ ହୁଁ ହୁଁ
ସେଇଠି ଧରା ପଡ଼ିବ, ଡରିବେ, ସେମାନଙ୍କ ଭିତରେ ଭୟ ଆସିବ, ସେମାନେ ଆଉ ଭୁଲ କରିବାକୁ ଚାହିଁବେ ନାହିଁ। ଏଠି କ'ଣ ହେଇଛି, ଧରନ୍ତୁ ଆମେ ଧରିକି ଦେଇଛୁ, ଧରା ପଡ଼େ କିଏ ଜାଣିଛନ୍ତି? ସସ୍ପେଣ୍ଡ ହୁଏ କିଏ?
ହୁଁ
ଓ ତଳ ସ୍ତର କର୍ମଚାରୀ, ପିଅନ, PO।
ହଁ, PO.
କିନ୍ତୁ କେତେଟା OAS officer BDO ଆଜି ସସ୍ପେଣ୍ଡ ହେଇଛନ୍ତି ମୋତେ କୁହନ୍ତୁ?
ହୁଁ
ହଁ, ଗୋଟେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ନାଁ କହୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଗାଁରେ, ସାମସଦପୁର ଗୋଟେ ପଞ୍ଚାୟତରେ ଗୋଟେ ଲୋକ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଅଛି, ତା ନାଁ ହେଉଛି ଝିଙ୍କଡ଼ ରାମାରାଓ। ଆଚ୍ଛା, ତା ବାପା ନାଁ ବିଷ୍ଣୁ ସ୍ୱାଇଁ, ଜ୍ଞାନଦର୍ଶୀ ଏମିତି ଗୋଟେ ନାଁ ଅଛି, ବା ପୁଅ ନାଁ ଝିଙ୍କଡ଼ ରାମାରାଓ, ବାପା ନାଁ ବିଷ୍ଣୁ ସ୍ୱାଇଁ। ମୁଁ କଲେକ୍ଟରଙ୍କୁ କହିଲି ଏଇ ଗୋଟିଏକୁ ଆପଣ କେବଳ ଇନକ୍ୱାରି କରନ୍ତୁ, ଆପଣ ଅଫିସ୍ ପାଖରୁ ମାତ୍ର 5-7 କିଲୋମିଟର, ଆପଣ ପଚାରନ୍ତୁ ସେ ଗାଁରେ ଲୋକ କିଏ ଆଇଲା, ଏଭଳିଆ ଲୋକ ନାଁରେ କେମିତି ଏ ୱାର୍କ ଅର୍ଡ଼ର ଦିଆଗଲା, ମୁଁ ତାଙ୍କୁ ପଇସା ଦିଆଗଲା,
ହୁଁ
କଲେକ୍ଟର କଲେ?
କଲେ ନାହିଁ। ହେଲା, କ'ଣ କଲେ ଯେ ଆମେ ଆକୁ ଲେଖିଛୁ ପ୍ରୋସେସ୍, BDO କହିଲେ ମୁଁ ଲେଖିଛି, ଇଏ ପ୍ରୋସେସ୍ରେ ଆଉ ତାର ସତ୍ତା ମିଳିଲା ନାହିଁ।
ଆପଣ ତାପରେ କ'ଣ କଲେ?
ଇଏ ଯେଉଁ ନା ଆମେ ଯେଉଁ ପର୍ଯ୍ୟନ୍ତ ଲେଖିଲୁ, ଆମେ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଲେଖିଲୁ, କିନ୍ତୁ ଆର ଉତ୍ତର ଆସିଲା ନାହିଁ।
ମାନେ ଆପଣ ସେଠି ଖାଲି ଶୁଣିକି ଘରେ ରହିଗଲେ?
ତମେ ତ ଫୋରମରେ ଯିବ ନା, ଇଏ ଗୋଟା ବ୍ଲଣ୍ଡେଡ଼ ବ୍ଲାଙ୍କ କିଏ କଲା, କାହିଁକି କଲା? ମୁଁ ଆଜି ଦିନରେ କହୁଛି, ଗୋଟେ ନବମ ଶ୍ରେଣୀ ପିଲା ନାଁରେ ପଇସା ଗଲା ରାଜନଗର ବ୍ଲକର, ମୁଁ ଗୋଟେ ଗୋଟେ ପର୍ଟିକୁଲାର କହୁଛି, ନବମ ଶ୍ରେଣୀ ପିଲା, ବିଡ଼ିଓ ଗାଡ଼ି ଧରିଲୁ, ଉତ୍ତର କ'ଣ ମିଳିଲା?
ହୁଁ ହୁଁ
ଆମେ କହିଛୁ ସେ ପଇସାଟା ଫେରେଇ ଦେବ। ନବମ ଶ୍ରେଣୀ ପିଲା ନାଁରେ କେମିତି ୱାର୍କ ଅର୍ଡ଼ର ହେଲା, କିଏ ତାକୁ ଯାଇକି ଦେଖିଲା, କିଏ ତାକୁ ଇନକ୍ୱାରି କଲା, ନବମ ଶ୍ରେଣୀ ପିଲାକୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲା? ଯଦି ଜଣେ ୱାର୍କ ଅର୍ଡ଼ର ପାଇଛି, ଜଣେ ଘର ପାଇଛି, ତା ସ୍ତ୍ରୀ ନାଁରେ, ତା ଝିଅ ନାଁରେ, ତା ପୁଅ ନାଁରେ କେମିତି ହେଲା? ଇଏ କଥାରେ କ'ଣ ହେଲା?
ଯେହେତୁ ତାଙ୍କର ରାଜନେତାମାନେ କଣ୍ଟ୍ରୋଲ କରୁଛନ୍ତି।
ନାଇଁ, ଗ୍ରାଉଣ୍ଡରେ ସେଇଭଳି ଭୁଲ ହେଉଛି,
ବାସ୍
ନା ଗ୍ରାଉଣ୍ଡରେ
ତାକୁ ସମାଧାନ, ତାକୁ ତା ମାନେ ନୁହେଁ ଯେ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୋଷ, ଏଇଠି ବିଧାୟକଙ୍କର ଦୋଷ। ଏଇଠି ସରପଞ୍ଚ ଯେଉଁଠି ଯାଇକି ତଦାରଖ କରିବା କଥା, ସେଇଠି ଯଦି ତଳ ସ୍ତରରେ ଭୁଲ ହେଉଛି, ତାକୁ ଆମେ ମିଳିମିଶି ସମାଧାନ କରିବାକୁ ପଡ଼ିବ।
କ୍ୟାମେରା
ମୋ କଥା ବୁଝନ୍ତୁ,
ନାଇଁ, କିନ୍ତୁ ଆପଣଙ୍କର
ଯେଉଁଠି ଆପଣ ଦେଖନ୍ତୁ ଲାଟ୍ରିନ୍ କଥା କହିଲେ, ମୁଁ ସିଠାଳ ପଞ୍ଚାୟତରେ କହୁଛି, ଆମର ନିଆଳି ନିର୍ବାଚନ ମଣ୍ଡଳୀ ସିଠାଳ ପଞ୍ଚାୟତ କହୁଛି, 95% ଏବଭ ଲାଟ୍ରିନ୍ ଘର ହେଇଛି।
ଅଫିସିଆଲ ଶୁଣନ୍ତୁ ଭାଇ,
ଆପଣ ଥରେ ଯାଇ ସର୍ଭେ କରନ୍ତୁ। ଆପଣ ଖାଲି ପାଖାପାଖି ଯାଉଛନ୍ତି, ଆପଣ ଥରେ ଯାଇକି ସେଇ ଇଣ୍ଟେରିୟର ଏରିଆରେ ଯାଆନ୍ତୁ। ହେଉନି ବୋଲି ନାହିଁ, ବିକାଶ ସବୁଆଡ଼େ ହେଉଛି। ବିଧାୟକ ତା ମାନେ ନୁହେଁ ଯେ ଆମର ପ୍ରମୋଦ ମଲ୍ଲିକକୁ ଲୋକ ବିରୋଧ କରୁନାହାନ୍ତି, କିନ୍ତୁ ପ୍ରମୋଦ ମଲ୍ଲିକ ଆଜି ବି ଟିକେଟ୍ ପାଉଛନ୍ତି। କ'ଣ ପାଇଁ କହୁଛନ୍ତି? ସର୍ଭେ ରିପୋର୍ଟରେ ସିଏ ଭଲ ବିଧାୟକ ଜଣେ।
ଆପଣଙ୍କ ଶୁଣନ୍ତୁ, ସର୍ଭେ ଆପଣଙ୍କ ସେଟା ହେଉଛି ଦଳୀୟ କଥା, ମୁଁ ଆପଣଙ୍କୁ ତା ଦେହରେ ଦ୍ୱିମତ ହେବି ନାହିଁ। ଆପଣ ଦଳ କି ସର୍ଭେ କରୁଛି ସେଟା ଅଲଗା।
ନାଇଁ, ଲୋକ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି।
ମୋ କଥାଟା ମୁଁ ସେ ଜମା କହୁନି। ଲୋକ ମୁଁ ଭାଇ କହିଲି
ଆପଣ ସାର୍ ଏବେ ମୁଁ
ନାଇଁ, ଦେଖନ୍ତୁ, ବାଙ୍କି ଅଞ୍ଚଳରେ ଆପଣଙ୍କର ପ୍ରଭାତ ତ୍ରିପାଠୀ ଥିଲେ, ପ୍ରଭାତ ତ୍ରିପାଠୀ ରହିଲେ।
ଲୋକଙ୍କ ଠାରୁ ଭୋଟ ଆଣିବାଟା ଅଲଗା।
ଆପଣ ଜଣେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଜଣେ ମା ଜଣେ, ଭାଇ ଜ୍ଞାନ
ପ୍ରଭାତ ତ୍ରିପାଠୀ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ମାଆଙ୍କ କଥା ତ ଅଛି, ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଭାଇରାଲ ହେଉଛି, କିଏ କରୁଛି, କେଉଁ ପରିପ୍ରେକ୍ଷୀରେ କରୁଛି, ଆମେ ସେଠି ଯିବାନି।
ନାଇଁ, ଜଣେ ମା ଜଣେ କହୁଛନ୍ତି, ମୋ ଧନଲୋ, ମୋ ଧନଲୋ, ତୋ ଯୋଗୁଁ ମୋ ପୁଅ ପଚାରୁନି, ତୋ ଯୋଗୁଁ ମୁଁ ଆଜି ପଇସା ଗଣ୍ଡେ ପାଉଛି, ତୋ ଯୋଗୁଁ ଚାଉଳ ଗଣ୍ଡେ ପାଉଛି, ତୋ ଯୋଗୁଁ ଘରେ ଖଣ୍ଡେ ରହିଛି, ମୋ ପୁଅ କିନ୍ତୁ ମୋତେ ପଚାରୁନି, ମୋ ପୁଅ ଯାଇ ବାହାରେ ଚାକିରି କରୁଛି।
ହଁ, କ୍ୟାମେରା ଦେଖ, ଠିକ୍ ଅଛି।
ହେଲା, କ'ଣ ପାଇଁ କହୁଛି? ନବୀନ ବାବୁ ତାକୁ ସେତିକି ଅନେଇଛନ୍ତି। ଆଉ କେବଳ ନବୀନ ବାବୁ ନାହିଁ, ସେଠିକାର ବିଧାୟକ ବି ସେତିକି ଅନେଇଛନ୍ତି, ସେଠିକାର ସରପଞ୍ଚ ବି ସେତିକି ଅନେଇଛନ୍ତି।
ନାଇଁ, ଚାଉଳ ତ କେନ୍ଦ୍ର ସରକାର ଦେଲା, ଆପଣ ବ୍ୟାଗ ନେଇ
ବିକାଶ ସେଇଠି ହେଇଛି, ସମସ୍ତେ ସମାନ ଭାବରେ ଉନ୍ନତିର ପାଦ ଦେଖିଛନ୍ତି।
ଚାଉଳ, ଭାଇ ଶୁଣନ୍ତୁ, ଚାଉଳ ଦେଇକରି ବିକାଶ କରି ହୁଏ ନା, ଚାଉଳ ହେଉଛି ଗୋଟେ ରିଲିଫ,
ନାଇଁ, ଚାଉଳ ନାହିଁ, ଜଣଙ୍କ ପେଟ ପଡ଼ି ଯାଉଥିବ ତାହେଲେ ସେ ଚୋରି କରିବ।
ନାଇଁ, କିନ୍ତୁ ସମ୍ବିତ ବାବୁ, ଆପଣଙ୍କର ଯଦି ବାଙ୍କି କଥା ଦେଖିବା କିମ୍ବା ଜୟଦେବ ନିର୍ବାଚନ ମଣ୍ଡଳୀ କଥା ଦେଖିବା କିମ୍ବା କଟକ ସଦର ଦେଖିବା, ଏଠି ଆପଣଙ୍କର ସରକାର ବା ବିଧାୟକମାନେ ଲମ୍ବା ସମୟ ଧରି ରହୁଛନ୍ତି, ବାରମ୍ବାର ଜିତି ଆସୁଛନ୍ତି।
ସେଟା ନାଇଁ, ସେଟା ରିଲିଫ କିଛି ଦିନ ପାଇଁ।
ପ୍ରଭାତ ତ୍ରିପାଠୀ ରହିଲେ, ତାଙ୍କ ପରେ ତାଙ୍କ ପୁଅ ଆସିଲେ, ଦେବୀ ତ୍ରିପାଠୀ ଆସିଲେ, ଏଠି ସେମିତି ଶଶୀ ବେହେରା ଆସିଲେ, ତାଙ୍କ ପରେ ପରେ ପୁଣି ଅରବିନ୍ଦ ଢାଲି, ପୁଣି ଚାଲିଛି, ଲମ୍ବା ସମୟ ଧରି ଏମାନେ ରହିଛନ୍ତି। କଟକ ସଦରରେ ମଧ୍ୟ ସମାନ ସ୍ଥିତି। ଯଦି ଏ ତିନୋଟି ନିର୍ବାଚନ ମଣ୍ଡଳୀକୁ ଉଦାହରଣ ସ୍ୱରୂପ ନିଆଯାଏ, ତ ଏଠି ତ କ'ଣ ଅସୁବିଧା ହେଲା? ଯେତେବେଳେ ଲମ୍ବା ସମୟ ଧରି ରହିଲେ, ଶାସନରେ ରହିଲେ, ଆପଣଙ୍କର ପୁଣି କ'ଣ ଅସୁବିଧା ହେଲା? ଏ ଲୋକ କାହିଁକି ବଞ୍ଚିତ ହେଲେ? ଏ ଲୋକଙ୍କୁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଘର ଯୋଗାଇ ଦେବାର ଭୁଲ ହେଇଛି କି?
ବଞ୍ଚିବା ଏଇଥିପାଇଁ ହେଉଛି, ଗାଁରେ ରାଜନୀତି ହେଉଛି, ଗାଁ ରାଜନୀତି।
ଲାଟ୍ରିନ୍ ଦେବାର ଭୁଲ ହେଇଛି କି?
ଆପଣ ଥରେ ଗାଁ ରାଜନୀତି ଯାଇ ଦେଖନ୍ତୁ, ଗାଁରେ ରାଜନୀତି ହେଉଛି, ତାକୁ କରେଇ ଦେଉନାହାନ୍ତି, ତାକୁ କରେଇ ଦେଉନାହାନ୍ତି।
ଆପଣ କାହିଁକି ରାଜନୀତି ଯାଉଛନ୍ତି? ଯୋଜନା ସମସ୍ତଙ୍କର, ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଯୋଜନା, ରାଜନୀତି ଠାରୁ ଏହା ବହୁତ ଦୂରରେ। ଏଠି ରାଜନୀତି କରୁଛି କିଏ ତାହେଲେ?
ହଁ,
ବିଜେଡ଼ି କରୁଛି ନା ବିଜେପି କରୁଛି ନା କଂଗ୍ରେସ କରୁଛି? କାହିଁକି ଯୋଜନାରୁ ବଞ୍ଚିତ ହେଲା ହିତାଧିକାରୀ?
ସାଥ ଦେଉନାହାନ୍ତି, ବିରୋଧୀ ଦଳମାନେ ସାଥ ଦେଉନାହାନ୍ତି।
ଆଚ୍ଛା।
କାହିଁ ଯେତେବେଳେ ତାଙ୍କୁ ମାନେ କିଏ ଗୋଟେ ରାସନ ପାଇଲାଣି, ସେ ଯାଇ କହୁଛନ୍ତି, ଆରେ ଏଇଟା ବା କେନ୍ଦ୍ର ସରକାର ଦେଉଛି।
ହୁଁ
ଭାଇ ବଡ଼ ଭାଇ କହିଲେ କେନ୍ଦ୍ର ସରକାର ଦେଉଛି, ଯୋଜନା କିଏ ଇଏ କରିବ? ତାକୁ ରାଜ୍ୟ ସରକାର କରିବେ।
ହୁଁ
ତାହେଲେ ରାଜ୍ୟ ସରକାର ଯଦି ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଭୁଆଁ ବୁଲା ହେଉଛି କାହିଁକି ଯେ ସିଏ ଦେଉଛି, ଇଏ ଦେଉଛି, ସିଏ ଦେଉଛି? ସେଥିପାଇଁ ଦି ହାତରେ ସବୁବେଳେ ତାଳିର କମ୍ପନଟା, ଶବ୍ଦଟା ସୃଷ୍ଟି ହୁଏ।
ଭାଇ, କେହି ଭୁଆଁ ବୁଲଉ ନାହାନ୍ତି। ଆପଣ ଦେଖନ୍ତୁ, ସାରା ଭାରତବର୍ଷକୁ ଦେଖନ୍ତୁ, ଓଡ଼ିଶାକୁ ଦେଖନ୍ତୁ, 5 କେଜି ଚାଉଳ ମୁକ୍ତ ଚାଉଳ 80 କୋଟି ଲୋକଙ୍କୁ ଦିଆହେଉଛି।
ହୁଁ
ଓଡ଼ିଶାରେ ମଧ୍ୟ 3 କୋଟି 26 ଲକ୍ଷ ଅଛନ୍ତି। ଓଡ଼ିଶା ସରକାର ଆଉ 7 ଲକ୍ଷ ଲୋକଙ୍କୁ ଦେଉଛନ୍ତି। ଟୋଟାଲ ଓଡ଼ିଶାରେ 3 କୋଟି 33 ଲକ୍ଷ ଲୋକ ପାଉଛନ୍ତି। ଏକଦମ କାଗଜପତ୍ରର କଥା, ଏଇଟା ମୋ ମନକୁ ଆଣିନି, କେହି ଆସିନି, ଓଡ଼ିଶା ସରକାରଙ୍କ କାଗଜ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମୁକ୍ତ ଚାଉଳ ଦେଉଛନ୍ତି, କେଉଁ ହିତାଧିକାରୀ ଦିନେ ମାଗିଥିଲା ମୋତେ ଗୋଟେ ଅଖା ବ୍ୟାଗ ଦିଅନ୍ତୁ? ତାମିଲନାଡ଼ୁର ଜୁଡୁସ୍ ବୋଲି ଗୋଟେ ସଂସ୍ଥାର ଅଖା ବ୍ୟାଗ ଆସିକିରି ଓଡ଼ିଶାରେ ସପ୍ଲାଇ ହେବ, ତା ଦେହରେ ଗୋଟେ ଶଙ୍ଖ ଚିହ୍ନ ବାଡ଼ା ହେଇକି ଦିଆଯିବ, ଏକଥା କିଏ କହିଥିଲା? କେଉଁ ଲୋକର ହିତାଧିକାରୀ ସେ କାମରେ ଲାଗୁଛି ମୁଁ କିଛି ବୁଝିପାରୁନି। ସେ ଚାଉଳ ଯିଏ ନେଉଛି ସେ କ'ଣ ଚାଉଳ ଅଖାରେ ନେଇପାରୁନି? ତାକୁ ବ୍ୟାଗ ଦିଆହେଉଥିଲା ଚାଉଳ ନେବା ପାଇଁ।
ହୁଁ
ତାହେଲେ ବ୍ୟାଗ୍ ଆଣିଲେ କାହିଁକି?
ଇଏ ମୋ କଥା ମୁଁ ପରା ପଚାରୁଛି, ସେଥିରେ ମୁଁ ପା କହିଲି ନାଇଁ, ଆପଣଙ୍କୁ ଭଲ କାହିଁ ଲାଗୁଛି?
ଯଦି ବ୍ୟାଗ୍ଟାକୁ ତମେ, ମୁଁ ତ ମୋତେ ତ ବହୁତ ଭଲ ଲାଗୁଛି ବ୍ୟାଗ୍ଟା ଧରିକି ଯିବା ପାଇଁ, ତାହେଲେ ବହୁତ ଷ୍ଟ୍ରଙ୍ଗ ବ୍ୟାଗ୍ ଅଛି।
ଆପଣ ବିଜୁ ଜନତା ଦଳର ନେତା, ମୋ କଥା ବୁଝନ୍ତୁ, ମୋ କଥା ମୁଁ ପରା କହିଲି ତା ଦେହରେ 1400 କୋଟି ଟଙ୍କା।
ହଁ, ନାଇଁ, ସେଥିପାଇଁ ନୁହେଁ, ବହୁତ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ଯେକୌଣସି ଜିନିଷ ଆଣନ୍ତୁ, ତମେ ବିଜୁ ଜନତା ଦଳର ଲୋକ ନ ହବ, ତାହେଲେ ବ୍ୟାଗ୍ଟା ଆଣିବ, ତମକୁ ଲାଜ ଲାଗିବ, ଘରେ ଥୋଇବ, କିନ୍ତୁ ବ୍ୟାଗ୍ ନେବି, ପଇସା ନେବି।
ମୋ କଥା ନାଇଁ, ସେ ଚାଉଳରେ ଶଙ୍ଖ ଚିହ୍ନ, ବ୍ୟାଗରେ ଶଙ୍ଖ ଚିହ୍ନ ମାରିବାର ଆବଶ୍ୟକତା ଅଛି? ଶଙ୍ଖ ଚିହ୍ନ ଆପଣ ମାରିକି ଦେଇନାହାନ୍ତି?
କାହିଁ ଚାହିଁଲେ ଲିଭେଇ ଦେଉନାହାନ୍ତି, କାହିଁ କଲର୍ ଦେଇ ଦେଉନାହାନ୍ତି?
ମୁଁ କାହିଁକି ଆମେ ଏଇ ଦେଖନ୍ତୁନି,
ତମକୁ କିଏ ମନା କଲା? ବ୍ୟାଗ୍ ତ ଦେଇଛି ନା, ବ୍ୟାଗ୍ ଦେଇଛି ନେବା ପାଇଁ, ଆପଣ ବ୍ୟାଗ୍ ଦେଇଛି ଆଜ୍ଞା ନେବା ପାଇଁ।
ଇଏ ଉଦ୍ଭଟ, ଶୁଣନ୍ତୁ, ଇଏ ଯେମିତି କହନ୍ତିନି ଘଷିଲା ମାଜିଲା ମାନେ ଅମକ ତନ୍ତି ପୁଅ ଖେଳେଇଲା ବନ୍ଧୁ ମହାନ୍ତି, ଇଏ ଜିନିଷକୁ ଆପଣ ଏ ଯେଉଁ ଅଦ୍ଭୁତ କଥା କହୁଛନ୍ତି,
ହୁଁ
ନାଇଁ, ଆପଣ ଯଦି ଲାଜ ଲାଗୁଛି ବ୍ୟାଗ୍, ଶୁଣନ୍ତୁ, ଯଦି କହୁଛ ଲାଜ
କିନ୍ତୁ ଜ୍ଞାନ ବାବୁ,
ଲାଜ ନୁହେଁ, ଲାଜ
ଲାଗୁଛି,
ନାଇଁ,
ନୁହେଁ, ଇଏ ଏକ ରାଜନୈତିକ ଅପରିପକ୍ୱତା, ଲୋକଙ୍କୁ ଭୁଲେଇବା ପାଇଁ, ଭଣ୍ଡେଇବା ପାଇଁ ଇଏ ଏକ ବିଧିବଦ୍ଧ ବିଚାର।
ନାଇଁ ଆଜ୍ଞା, ଲୋକ ଆଜିର ଡେଟ୍ରେ ଓଡ଼ିଶା ଲୋକ ଏତେ ଭୁଆଁ ନାହାନ୍ତି, ଏତେ ଓଲା ନାହାନ୍ତି।
ମୋଟେ ସେ ଏଇ ଓଡ଼ିଆ ଲୋକଙ୍କୁ ତ ଭଣ୍ଡେଇ ଶିଖିଛନ୍ତି ବୋଲି ଭଣ୍ଡଉଛନ୍ତି ନା ଭୁଆଁ ବୋଲି।
ୟୁଟ୍ୟୁବ ଚ୍ୟାନେଲ କରିକି ଯାଇକି କୁଆଡ଼େ ପହଞ୍ଚିଲେଣି, ସାଉଥ ଆଫ୍ରିକାରେ ଯାଇକି ୟୁଟ୍ୟୁବ କରୁଛନ୍ତି।
ମୋଟେ ଶୁଣନ୍ତୁ, ପୁରା କହିଲି। ଆପଣ ମୋତେ ଗୋଟେ କଥା କହିଲେ, ଏଇ ଯେଉଁ SHG concept କାହାର? ଓଡ଼ିଶାରେ ଏକାଠିଆ ଅଛି, ସାରା ଭାରତବର୍ଷରେ SHG concept ନାହିଁ। SHG concept କେବଳ ମୁଁ ପଚାରୁଛି ନବୀନ, ନାଇଁ ନାଇଁ ନାଇଁ, ମୁଁ ପଚାରୁଛି SHG concept ଓଡ଼ିଶାର ମା ମାନେ କେବଳ SHGରେ ଅଛନ୍ତି, ଭାରତବର୍ଷରେ SHG ନାହିଁ?
କିନ୍ତୁ ରାଜ୍ୟ ସରକାର ସେଇଟାକୁ ବଢ଼ିଆ ଭାବରେ ସୂଚଉଛନ୍ତି।
ଅଛନ୍ତି, ଅନ୍ୟ ଆଡ଼େ ବି ଅଛନ୍ତି।
ଆପଣ ସବୁ ରାଜ୍ୟରେ ଅଛି। ଏବେ SHG ମାନଙ୍କୁ 126 କୋଟି ଟଙ୍କାର ଋଣ ଛାଡ଼ କରାଗଲା, ତା ଦେହରେ 87 କୋଟି ଟଙ୍କା ହେଉଛନ୍ତି କେନ୍ଦ୍ର ସରକାରଙ୍କର। ଆପଣଙ୍କର କ'ଣ ବାହାରିଲା ଯେ ରାଜ୍ୟ ସରକାର ସବୁ SHG ମାନଙ୍କୁ ଋଣ ଛାଡ଼ କରିଦେଲେ, ସୁଧ ଛାଡ଼ କରିଦେଲେ? କାହିଁକି କହିଲେନି 87 କୋଟି ଟଙ୍କା ତାଙ୍କର ଆଉ 39 କୋଟି ଟଙ୍କା ଆମର?
ଆଜ୍ଞା, କିନ୍ତୁ ଜ୍ଞାନବାବୁ, ବଡ଼ କଥା ହେଉଛି, ଠିକ୍ ଅଛି, ଯଦି ସରକାର ଏକଥା କହିଲେ ବା ବିଜେଡ଼ି ଏକଥା ପ୍ରଚାର କରୁଛି, ଆପଣଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଅଛି।
ମୋ କଥାଟା ଆପଣ ବୁଝନ୍ତୁ।
ଏ ଦାୟିତ୍ୱଟା ବି ଆପଣ ନେଇ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଆପଣ ଯେତେବେଳେ ଇଏ କଥା ମିଡ଼ିଆ ଠାରୁ ଆରମ୍ଭ କରି ଯିବ, ସରକାରୀ କଳବଳ କରିବ, ଆପଣ କ'ଣ ଭାବୁଛନ୍ତି ଗୋଟେ 1000 ପାୱାର ବଲ୍ ବିରୁଦ୍ଧରେ ଗୋଟେ 40 ପାୱାର ବଲ୍ଟା ଲଗେଇକିରି ଆପଣ ଆଲୋକିତ କରିଦେବେ ଭାବୁଛନ୍ତି ରାତି ଅଧିଆ? ଆକୁ ସମୟ ଲାଗିବ। ମୋ କଥାଟା ବୁଝ। ଇଏ କଥାଟା ମୁଁ କାହିଁ କହୁନି, ମୁଁ ଶୁଣନ୍ତୁ, ତାର କାରଣ ହେଉଛି ଫେଡେରାଲ ସିଷ୍ଟମରେ ବିକଶିତ ବ୍ୟବସ୍ଥା ଏହା ହିଁ କରାଯିବ। ମୁଁ କହୁନି ନୂତନତ୍ୱ, କେନ୍ଦ୍ର ଯେ ମନ ଇଚ୍ଛା ମୁଁ ଦେଇଦେଉଛି କଥା ନୁହେଁ। ଓଡ଼ିଶାର ମଧ୍ୟ ନ୍ୟାଯ୍ୟ ଦାବି, ଆମେ ପଇସା ପାଇବା ଦରକାର, ଆହୁରି ପଇସା ପାଇବା ଦରକାର, ଆହୁରି ଡେଭଲପମେଣ୍ଟ ହେବା ଦରକାର।
କିନ୍ତୁ ଜ୍ଞାନ ଭାବୁଛନ୍ତି ଏଇଟା ଯେଉଁ 24 ନିର୍ବାଚନରେ ଏଇଟା ଗୋଟେ ବଡ଼ ପ୍ରଭାବ ରହିବ ୟାର, ଏଇ ଯେଉଁ ଯେମିତି ଲୋକ ବଞ୍ଚିତ ହେଉଛନ୍ତି।
ନାଇଁ, ଆପଣ ଯେଉଁ କହିଲେ
ଶୁଣନ୍ତୁ, ନିଶ୍ଚିତ ହେବ। ଲୋକ ଶୁଣନ୍ତୁ, ଆପଣ ଗୋଟେ ଇଂରାଜୀ ଗୋଟେ ଶବ୍ଦ ଅଛି, you can make fools some people for some time, not all people for all times. ଆପଣ କିଛି ଲୋକଙ୍କୁ କିଛି ଦିନ ବୋକା ବନେଇଦେବେ, ସବୁଦିନ ବନେଇ ପାରିବେନି। ଓଡ଼ିଶାରେ ଇଏ କଥା ଗୋଟେ ଜନଜାଗରଣ ତିଆରି ହେଇଛି, ନ ହେଇଛି ଏ କଥା ନୁହେଁ। ମୋତେ ଆପଣ ଗୋଟେ କଥା କହିଲେ, ଗୋଟେ ଓଡ଼ିଶାରେ ସ୍କିଲ୍ ଲେବର ନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଆପଣ ଜଣେ ସାମ୍ବାଦିକ, ମୁଁ ଆପଣଙ୍କୁ ଅତି ନମ୍ର ଭାବରେ କହୁଛି, ପୁରୀ ପରିକ୍ରମା ପ୍ରକଳ୍ପ ଆମେ ଗୋଟେ ମନ୍ଦିର କରିନୁ କି କିଛି କରିନୁ, ଗୋଟେ ରାସ୍ତାର କେଉଁଦିନ ଶୁଭ ଦିଆଯାଏ ବା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଏ ବା ଉଦ୍ଘାଟନ କରାଯାଏ, ରାସ୍ତାକୁ କେହି କେଉଁଠି ଯଜ୍ଞ କରିକି ସମର୍ପିତ କରାଯାଏ ନା। ସେପାଇଁ ସାରା ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏ ଯେଉଁ ଗାଡ଼ିରେ ବୁଲିଲେ, ବୁଝିଲେ, ଚାଉଳ ଗୁଆ ମଗାଗଲା, ପଇସା ମଗାଗଲା, କେହି ହିସାବ ଦେଇପାରିବେ କି ଚାଉଳ କେତେ ଟଙ୍କା ଆସିଲା ଜଗନ୍ନାଥଙ୍କ ଠାରୁ? ଏବଂ ଆଶ୍ଚର୍ଯ୍ୟ ଲାଗିଲା, ଏବଂ କୁହାଗଲା ସେ ଚାଉଳ ଖେଚୁଡ଼ି ହେଇକି ଦିଆଯିବ, କିନ୍ତୁ ଦେଖାଗଲା ଉଷୁନା ଚାଉଳ ମିଶିଛି। ତାଙ୍କରି ପଣ୍ଡାମାନେ ମଧ୍ୟ ବିରୋଧ କଲେ। ମୋ କଥାଟା ବୁଝନ୍ତୁ। ଏବଂ ସେ ପ୍ରକଳ୍ପର ଖର୍ଚ୍ଚ କେତେ?
ଲୋକଙ୍କ ଭାବନାରେ କିଏ ଉଷୁନା ଦେଲା କିଏ ଅରୁଆ ଦେଲା ସେଇଟା ଅଲଗା ଜିନିଷ, ସେଇଥିପାଇଁ ଉଷୁନା ଚାଉଳ ମିଶିଲା ବୋଲି ସେଇଟାକୁ କିଛି କଲେନି।
ମୋ କଥା ବୁଝ କେତେ? ନାଇଁ ନାଇଁ, ମୁଁ କହୁଛି ଏକଥା କରାଯାଏ ନାହିଁ, ଏକଥା କରାଯାଏ ନା। ରାମ ମନ୍ଦିର ହେଲା, ରାମ ମନ୍ଦିର ଟ୍ରଷ୍ଟର ରାମ ମନ୍ଦିର ନାଇଁ ନାଇଁ, ନ୍ୟୁତା ଆସିଲା ଯେ ଆପଣ ରାମ ମନ୍ଦିର ଦର୍ଶନ କରି ଆସନ୍ତୁ, ଆପଣଙ୍କୁ ନିମନ୍ତ୍ରଣ ଦିଆଗଲା, କିନ୍ତୁ ତା ଅର୍ଥ କୁହାଯିବ ନାହିଁ ଯେ ରାମ ମନ୍ଦିର ପାଇଁ ଆପଣ ଇଏ କରିଦିଅନ୍ତୁ।
ଆପଣ ମାଟି ନେଲେ ବା ଓଡ଼ିଶାରୁ, କାହିଁ ମାଟି ନେଉଥିଲେ? ହଁ,
ଗୋଟେ ସରକାରୀ କଳବେଳା ବ୍ୟବସ୍ଥାରେ 216 କୋଟି ଖର୍ଚ୍ଚ କରି ପ୍ରଚାର କରାଯିବ। ଆପଣ ତାର ଆୟ ବ୍ୟୟ ଅଟକଳ ବର୍ତ୍ତମାନ 4200 କୋଟି ଟଙ୍କା କୁହାଗଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ମୁଁ ଗୋଟେ କଥା କହୁଛି, ସାନ ଭାଇ ତ ସବୁ କଥା କହୁଛନ୍ତି, 19 ମସିହାରୁ ଓଡ଼ିଶା ସାରା ଶୁଣିଲୁ ଆମେ 5T, ସ୍କୁଲରେ ଶିକ୍ଷକ ନାହାନ୍ତି କିନ୍ତୁ ସ୍କୁଲଟି 5T, ବଢ଼ିଆ ଲାଗିଲା। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ମଧ୍ୟ ସେ ଚିକଣିଆ ହେଇଛି, ଚେୟାର ଟେବୁଲ୍ ପଡ଼ିଛି, ଆମେ ସେତେବେଳେ ତଳେ ବସି ଯାଉଥିଲୁ, କିନ୍ତୁ ସେତେବେଳେ 17 ଜଣ ଶିକ୍ଷକ ଥିଲେ, ଏବେ 4 ଜଣ ଶିକ୍ଷକ। ସେଟା ବଡ଼ ଜିନିଷ ନାହିଁ, ମୁଁ ଜମା କହୁନାହିଁ। ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ପୂରଣ ହେଉନି।
ତାଙ୍କୁ କିଏ ଉସ୍କଉଛି କିଏ?
ଏ ଶୁଣନ୍ତୁ, ଉସ୍କା ଫୁସ୍କା ନାହିଁ, ଶିକ୍ଷକ ଆପଣ ନିଯୁକ୍ତି କଲେ କିଏ ମନା କରିଦେଲା? ଆପଣ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି। ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି ଯେ 5T 5T ହେଉଥିଲେ, health department 5T, irrigation department 5T, କ'ଣ ନା ସମସ୍ତେ ମିଳି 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 ଯେମିତି ସବୁ ଶିରଜାଙ୍କ ମଥାରେ ବନ୍ଧା ହେବ, ଆପଣ ଜଣଙ୍କ ହାତକୁ କ୍ଷମତାକୁ ଆଣିଥିଲେ। ଏବଂ ମୁଁ କହିଦେଉଛି ଗୋଟେ କଥା, ଗୋଟେ
ଭାଇ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେଉଁ ସ୍କୁଲ କଥା କହିଲେ, ଶିକ୍ଷକମାନେ ପଢ଼େଇବେ କେମିତି? ସ୍କୁଲରେ କେତେ ଜଣ ସବୁ ତ ଯିଏ ଗଲା ଶିଶୁ ମନ୍ଦିର ଗଲା, କିଏ ଗଲା ଯେଉଁ ମାନେ CBSE pattern ପଢ଼ିଲା, କିଏ ICSE ପାଟର୍ନ ପଢ଼ିଲା।
ମୁଁ ପଚାରୁଛି ଭାଇ, ଭାଇ ଭାଇ ଶୁଣନ୍ତୁ, ଆପଣ ମଧ୍ୟ ଅନ୍ୟ ରାଜ୍ୟକୁ ଦେଇ ଦେଖନ୍ତୁ, ଆପଣ ଦେଖନ୍ତୁ ସରକାରୀ ସ୍କୁଲ କେମିତି ଚାଲିବ। ମୋ କଥା, ପିଲା ଯାଉଛନ୍ତି କାହିଁକି ତାର ମଧ୍ୟ ଦରକାର।
ଖାଲି ଭିତ୍ତିଭୂମି ବିକାଶ କରିଦେଲେ ହେବ ନାହିଁ ନା
ଆପଣ
ନାଇଁ,
ତାକୁ।
ଶୁଣନ୍ତୁ, ମୁଁ ଆପଣ ମୋ କଥା
ହେଲେ ଡେଭଲପମେଣ୍ଟ
ହଁ,
ବୁଝନ୍ତୁ, ଡେଭଲପମେଣ୍ଟ ଶୁଣନ୍ତୁ, ଡେଭଲପମେଣ୍ଟ ଶୁଣନ୍ତୁ,
ହେଲେ ସିନା ପିଲାଙ୍କର ଇଚ୍ଛା ହବ, ପ୍ୟାରେଣ୍ଟସ ମାନଙ୍କର ଇଚ୍ଛା ହବ।
ପିଲାଙ୍କର ପାଠ ପଢ଼ାଟା ହେଉଛି ଫୋକସ୍।
ଶୁଣନ୍ତୁ, ଆପଣ
ହଁ,
ହଁ,
ଶିକ୍ଷା ସ୍ୱାସ୍ଥ୍ୟ, ମୁଁ ଆପଣଙ୍କୁ ଦୁଇଟା କଥା କହିଦେଉଛି ଭାଇ,
ଡିଜିଟାଲ କରାଗଲା ନା ସେଥିପାଇଁ।
ପାଠ ପଢ଼ା ସେଇଟା ଡିଜିଟାଲ, କମ୍ପ୍ୟୁଟର ଟିଚର ନାହାନ୍ତି, କମ୍ପ୍ୟୁଟର ଲ୍ୟାବ୍ ଅଛି, ଟିଚର ନାହିଁ।
ଟିକେ ଡିଜିଟାଲ କରି, ଡିଜିଟାଲରେ ଶିକ୍ଷକ ନାହାନ୍ତି, ଡିଜିଟାଲ ମୁଁ କହିଦେଉଛି। ଆପଣ ମୋତେ ଆପଣ କହିଲେ SCB ମେଡ଼ିକାଲ କଲେଜରେ ଅନେକ ଯନ୍ତ୍ରାଂଶ ଗଦା ହେଇଛି, ଆପଣ ସ୍କାନ୍ କରିବା ପାଇଁ ମଧ୍ୟ ଟେକ୍ନିସିଆନ୍ ନାହାନ୍ତି। ମୋ କଥାଟା ବୁଝନ୍ତୁ, MRI କରିବା, ମୁଁ ହେଉଛି ବାସ୍ତବିକ କଥା କହୁଛି, ମୁଁ କୌଣସି ପଲିଟିକାଲ କଥା କହିବାକୁ ଯାଏ ନା।
ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ଯେ 5T 5T କହିଲେ ଦେଖିଲୁ ୱେବସାଇଟ୍ରେ ପ୍ରତିଦିନ ଲୋଡ଼ ହେଉଛି, ବହୁତ କାମ 5T ରହୁଛି, ସ୍ୱଚ୍ଛତା, କାରଣ ତାର ଗୋଟେ ବଡ଼ ଜିନିଷ ହେଉଛି ଟ୍ରାନ୍ସପେରାନ୍ସି, ବଢ଼ିଆ କଥା। କିନ୍ତୁ ହଠାତ୍ ଏ ଇଲେକ୍ସନ୍ କମିଶନ କ'ଣ ଲେଖିଲା ଚିଫ୍ ସେକ୍ରେଟାରୀକି ଯେ 5T ବୋଲି କିଛି ନାହିଁ, ଏବଂ ସେ ଜଣେ ପଲିଟିକାଲ ଲୋକ, ସିଏ କେମିତି ଚିଫ୍ ମିନିଷ୍ଟର ଅଫିସରେ ରହିଲେ ସିଏମ୍ରେ? ଆଚ୍ଛା, ତାଙ୍କୁ ତ ଅପସାରିତ କରାଗଲା। ବର୍ତ୍ତମାନ 5T ୱେବସାଇଟ୍ରେ କିଛି ଅଛି ଦେଖିଲେ ଜ୍ଞାନଦର୍ଶୀ ବାବୁ? ମୁଁ ଆପଣଙ୍କୁ କାଢ଼ନ୍ତୁ ବର୍ତ୍ତମାନ ଏଇ ଟିଭିରେ ଦର୍ଶକମାନଙ୍କୁ, ଓଡ଼ିଶାର 4.5 କୋଟି ଲେଖ ଦେଖନ୍ତୁ, ତାହେଲେ ସେ ଯେଉଁ ୱେବସାଇଟ୍ଟା ଉଡ଼େଇ ମୋ ନାଇଁ,
ନାଇଁ, 5Tରେ ଡେଭଲପମେଣ୍ଟ ସାର୍ ହେଇନି।
2 ମାସ ପରେ।
ମୁଁ ପଚାରୁଛି
ନାଇଁ ସାର୍, ଡେଭଲପମେଣ୍ଟ ହେଇନି ସାର୍।
ହଁ, ନାଇଁ,
ନାଇଁ, ଟିକେ ଠିକ୍ ଅଛି, ତାକୁ ବାହାର କରାଗଲା, ସିଏ ପଲିଟିକାଲି ରହିଲେ ବୋଲି ତାକୁ ବାହାର କରାଗଲା।
କାହିଁକି? ନା, ସେ କଥା ପଡ଼ିନି।
ନାଇଁ, 5Tରେ ସାର୍ ଦେଖନ୍ତୁ, 5Tରେ ଯେତେବେଳେ ପାଣ୍ଡିଆନ ସାର୍ ଥିଲେ ସେତେବେଳେ ଡେଭଲପମେଣ୍ଟ ହେଇନି ସାର୍।
ମୋ କଥା ବୁଝନ୍ତୁ, ମୁଁ ପଚାରୁଛି ନା, ମୁଁ ସେ କଥା କହୁନାହିଁ। 5Tରେ ଯଦି 1,30,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି 5 ବର୍ଷ ଭିତରେ ଦେଖାଯାଉଥିଲା, ସେ ୱେବସାଇଟ୍ଟାକୁ କାହିଁକି ବ୍ଲାଙ୍କ କରିଦିଆଗଲା?
ପୁଣି 2 ମାସ ପରେ ପୁଣି ଖୋଲିବ
ମୋ କଥା ବୁଝନ୍ତୁ, କାହିଁକି ବ୍ଲାଙ୍କ କରିଦିଆଯାଇଛି କାହିଁକି? ତାହେଲେ ଯେଉଁ ଫାଇଲ୍ ଚୋରି କରିବା କଥା, ଫାଇଲ୍ ପୋଡ଼ିଦେବା ଭଳିଆ ବୁଦ୍ଧିଆ କ'ଣ ପାଇଁ? ଯଦି ଆମେ କାମ କରିଛେ, it is open to all, ଏଟା ଆମେ କାମ କରିଛୁ ନା ଆମେ।
କରିଛନ୍ତି ନା ସାର୍,
ଆରେ ତାକୁ ତାହେଲେ ଉଡ଼େଇ ଦେଲ କାହିଁକି? ଇଏ ଉଡ଼େଇ ଦେବା ପଛର ରହସ୍ୟ କ'ଣ ଆପଣ କାଢ଼ନ୍ତୁ।
ଉଡ଼ା ହେଇନି ତାକୁ। ଆପଣମାନେ ଯୋଉ ବିରୋଧ କରୁଛନ୍ତି ସେଥିପାଇଁ ଷ୍ଟପ୍ କରାଯାଇଛି।
ନା,
ଯୋଉ 5Tଟାକୁ ହଟେଇବା ପାଇଁ ସେଇଟା କିଏ କହିଥିଲା?
ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ।
ବିଜେପି ଯାଇକି ସିଓଙ୍କୁ ଯାଇ ଲେଟର ଦେଇଦେଲେ ଆପ୍ଲିକେସନ।
ନାଇଁ, ଆମେ ତ କହୁଛୁ ଯେ
ହଁ, କାଇଁ ସେଇଟା କ'ଣ ଜନହିତ ନଥିଲା କି 5T?
ମୋ କଥା ବୁଝନ୍ତୁ, ଶୁଣନ୍ତୁ ଭାଇ, ବୁଝନ୍ତୁ
ସିଓଙ୍କ ନିର୍ଦ୍ଦେଶ ପରେ।
ହଁ, ନିର୍ଦ୍ଦେଶ ପରେ କାହା ଦ୍ୱାରା ହେଇଥିଲା?
ହଁ,
ସେଇଟା ବିଜେପି ଦ୍ୱାରା ହେଇଥିଲା।
ଆପଣ
ତାହେଲେ ଇନଡାଇରେକ୍ଟଲି ବିଜେପି
ଇଲେକ୍ସନ କମିଶନର ନିର୍ଦ୍ଦେଶ ପରେ।
ଶୁଣନ୍ତୁ ମୋ କଥା, ଆପଣ ଶୁଣନ୍ତୁ।
ଚାହୁଁଛି କୌଣସି ଦ୍ୱାରା ଡେଭଲପମେଣ୍ଟ ହଉନି ଓଡ଼ିଶାରେ।
ନା, ଆପଣ ଭୁଲ କରି 5T ବୋଲି କୌଣସି ଜିନିଷ ନାହିଁ ବୋଲି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣଙ୍କର ଚିଫ୍ ହ୍ୱିପ୍ ପ୍ରଶାନ୍ତ ମୁଦୁଲି ବିଧାନସଭାରେ କହିଲେ ଇଏ ମୁଖ୍ୟମନ୍ତ୍ରୀଙ୍କର ଏକ ବିଚାରଧାରା। ଆଜ୍ଞା, ଆମେ ବି କର୍ପୋରେସନରେ ଥିଲୁ, କର୍ପୋରେସନର ଗୋଟେ ଜିଏ ଅର୍ଡ଼ର ଥାଏ, ଜେନେରାଲ ଆଡମିନିଷ୍ଟ୍ରେସନ ଅର୍ଡ଼ର କରିଥାଏ। ଏଇଟା ଗୋଟେ କର୍ପୋରେସନ, ସେ କର୍ପୋରେସନର ଜଣେ ଚେୟାରମ୍ୟାନ୍ ହୁଅନ୍ତି, ସେ ଭତ୍ତା ପାଆନ୍ତି, ତାଙ୍କୁ ଗାଡ଼ି ମିଳେ, ତାଙ୍କୁ ଟେଲିଫୋନ୍ ମିଳେ, ତାଙ୍କୁ କର୍ମଚାରୀ ମିଳେ। 5T ହେଉଛି ଏକ ବିଚାରଧାରା।
ଠିକ ଅଛି,
5T ଏକ ବିଚାରଧାରାର ପୁଣି ଚେୟାରମ୍ୟାନ୍ କେଉଁଠୁ ଆସିଲେ? ଯଦି ଗୋଟେ ବିଚାରଧାରା, ଇଏ ପୁତ୍ର ନାହିଁ, ମୂଳରୁ ତ ସଂସାର ନାହିଁ, ପୁଅ ନା ଗୋପାଳିଆ, ଇଏ କେଉଁଠୁ ଆସିଲା? ଯଦି ହେଲା 1,30,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶା ସରକାରଙ୍କ, ଓଡ଼ିଶା ଗରିବ ଲୋକଙ୍କର ପଇସା, ତାକୁ ଉଡ଼େଇ ଦିଆଗଲା କାହିଁ?
ଆଚ୍ଛା ସମ୍ବିତ ବାବୁ, ଯଦି 5T କଥାକୁ ନେଇ ଆପଣ ଏତେ ମାର୍କେଟିଂ କରୁଛନ୍ତି ବା ଯଦି ଭିତ୍ତିଭୂମିର ବିକାଶ ହେଉଛି, ଆପଣ ହସ୍ପିଟାଲ କଥା କହୁଛନ୍ତି, ଆପଣ ବସଷ୍ଟାଣ୍ଡ କଥା କହୁଛନ୍ତି, ଆପଣ ସ୍କୁଲ କଥା କହୁଛନ୍ତି, ସେମିତି 5Tରେ କେମିତି ଯୋଜନାଟା ଲୋକଙ୍କ ପାଖରେ ପହଞ୍ଚିବ, ହିତାଧିକାରୀଟା ଉପକୃତ ହେବ, ତା ପାଇଁ କ'ଣ 5Tର ମଡ଼େଲ କିଛି ନାହିଁ?
ସ୍କୁଲ କଥା କହୁଛୁ, ଅଛି,
କରୁନାହାନ୍ତି? ତାହେଲେ ଲୋକମାନେ ଉପକୃତ ହୁଅନ୍ତୁ, ଗରିବ ଲୋକଟିଏ ଲାଭବାନ ହେଉ ଆପଣଙ୍କ ଯୋଜନାରୁ।
ହଉଛନ୍ତି ନା ସାର୍, ହଉଛନ୍ତି।
କେଉଁଠି ଯୋଜନା? ଆପଣ ଚିତ୍ର ଦେଖୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି।
ଧୀରେ ଧୀରେ ଆପ୍ଲିକେସନ ପଡ଼ିଛି, ଇଲେକ୍ସନ ପ୍ରୋସେସ ପଡ଼ିଗଲା।
25 ବର୍ଷ, 25 ବର୍ଷ ଜରିପାଲ ତଳେ
ନାଇଁ, ବର୍ଷେ କୋଉଠି ପଚି 5Tଟା କେବେ ହେଲା?
ନାଇଁ, ଆପଣଙ୍କ 5T କଥା ଛାଡ଼ନ୍ତୁ ନା, ତା ପୂର୍ବରୁ ତ ସରକାର ଥିଲା ନା।
ଆପଣ 5T କଥା ଆଲୋଚନା କରୁଛନ୍ତି ନା?
19 ମସିହାରେ ହେଲାଣି, 5 ବର୍ଷ, 5 ବର୍ଷ।
ପୂର୍ବ 5 ବର୍ଷରେ ଓଡ଼ିଶା ବହୁତ କିଛି ଡେଭଲପ କରିଛି।
ଓଡ଼ିଶା ଡେଭଲପ କରିଛି, କିନ୍ତୁ ହିତାଧିକାରୀ ଡେଭଲପମେଣ୍ଟ ତାଙ୍କର କିଛି ଡେଭଲପମେଣ୍ଟ ହେଇନି।
କରିଛନ୍ତି ଆଜ୍ଞା, କରିଛନ୍ତି। ଆପଣ ଗ୍ରାଉଣ୍ଡ ଲେଭେଲରେ ଖାଲି ଗୋଟେ ଗୋଟେ ଯାଉଛନ୍ତି। ଆପଣ ଦେଖନ୍ତୁ, ଆପଣ ଟିଭି
ଭାଇ ଶୁଣନ୍ତୁ, ପାରାମିଟରକୁ ଆଣନ୍ତୁ, ଦେଖନ୍ତୁ। ଆପଣ ବର୍ତ୍ତମାନ ନ୍ୟାସନାଲ କ୍ରାଇମ୍ ଶୁଣନ୍ତୁ, ଶୁଣନ୍ତୁ, ନ୍ୟାସନାଲ ଶୁଣନ୍ତୁ, ଆପଣ ମୁଁ କହିଥିବା ନ୍ୟାସନାଲ କ୍ରାଇମ୍ ରିପୋର୍ଟକୁ ଦେଖନ୍ତୁ।
ଡେଭଲପମେଣ୍ଟ ରେସିଓ ବଢିଛି ପ୍ରତି ଗାଁରେ, ରୋଡ ହେଇଛି, ସ୍କୁଲ କଲେଜ ଡେଭଲପମେଣ୍ଟ ହେଇଛି।
ପ୍ରତ୍ୟେକ ଓଡ଼ିଶାରେ କେତେ ମହିଳା ନିର୍ଯାତିତ ହେଉଛନ୍ତି, ଅନ୍ୟ ରାଜ୍ୟରେ କ'ଣ ହେଉଛନ୍ତି। ଆପଣଙ୍କୁ ଯଦି ଆମେ ପଚାରିବୁ ଓଡ଼ିଶାରେ କାହିଁକି ରେପ୍ ହେଲେ, ଆପଣ କହିବେ ୟୁପିରେ ରେପ୍ ହେଉଛି। ଆରେ ମୋ ଘରେ ଖାଇବାକୁ ନାହିଁ, ମୁଁ ଆପଣଙ୍କୁ ମାଗୁଛି ଖାଇବା ପାଇଁ, ଆପଣ ମୋ କଥା ନାହିଁ, ମୋ କଥା ନାହିଁ, ମୋ କଥାଟା ନାହିଁ, ମୋ କଥାଟା ବୁଝନ୍ତୁ।
ଆପଣ ରେସିଓ କଥା କହୁଛନ୍ତି ବା, ସେଥିପାଇଁ କୁହାହେଲା ୟୁପିରେ, ସେଥିପାଇଁ କୁହାହେଲା ମଧ୍ୟପ୍ରଦେଶରେ।
ପ୍ରଥମ କଥା ହେଉଛି ମୋ ଅଞ୍ଚଳ କିଏ ଭଲ ହେଲା ନହେଲା ମୁଁ ହେବି। ଆମେ ଯେଉଁ କଥାଟି କହୁଛେ, ମୋ ନା, କାରଣ ହେଉଛି ଶୁଣନ୍ତୁ, ନା ନାଇଁ, ମୋ କଥାଟା ବୁଝନ୍ତୁ,
ନାଇଁ, ସେଇଟାକୁ ତ ସାର୍ ବିରୋଧ ଆପଣମାନେ କରୁଛନ୍ତି ନା? ଆମେ ନାଇଁ, ଆମେ ସମସ୍ତେ ବିରୋଧ କରୁଛେ। ବିରୋଧ ସାର୍, ଗୋଟେ ନିର୍ଯାତନା ହେଲେ, ନାରୀ ନିର୍ଯାତନା ହେଲେ ଆମେ ସମସ୍ତେ ବିରୋଧ କରୁଛେ, କିନ୍ତୁ ଗୋଟେ 5 ଦିନ ପାଇଁ, 10 ଦିନ ପାଇଁ, ତାପରେ ସେ ଏପିସୋଡ ଖତମ।
ମୋ କଥାଟା ବୁଝନ୍ତୁ, କାରଣଟା ମୁଁ ଶୁଣନ୍ତୁ।
ଏଇଟା କାହା ସ୍ୱାର୍ଥ? କେବଳ ରାଜନୀତିକ ସ୍ୱାର୍ଥ।
ଆପଣଙ୍କର କାରଣ ହେଉଛି, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ବୁଦ୍ଧିମାନର କାମ କରନ୍ତି। ଯେତେବେଳେ ଚିଟ୍ଫଣ୍ଡ ଦୁର୍ନୀତିରେ 2 ଜଣ ବିଧାୟକ ଆପଣଙ୍କର ଧରା ପଡ଼ିଲେ, ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ, ଆପଣ ତାଙ୍କ ପିଲାମାନଙ୍କୁ MLA କରିଦେଲେ। ଆପଣ ଯେତେବେଳେ ମାହାଙ୍ଗା ମର୍ଡ଼ର କେସ୍ରେ, ଡବଲ ମର୍ଡ଼ର କେସ୍ରେ ପ୍ରତାପ ଜେନା ଅଛନ୍ତି, ଆପଣ ତାଙ୍କ ପୁଅକୁ ବିକ୍ରମାଦିତ୍ୟ ଜେନାଙ୍କୁ ପ୍ରାର୍ଥୀ କରିଦେଲେ। ଆପଣ ଏଇ ଯେଉଁ କଥା କରୁଛନ୍ତି,
ସେମିତି କହିବାକୁ ଗଲେ ତ ଆମର ପିପିଲିରେ ତ ଦିଆଗଲାନି, ଏ ଯେଉଁ ସରି ଆମର କ'ଣ ନିମାପଡ଼ାରେ ତ ଦିଆଗଲାନି।
ମୋ କଥାଟା ବୁଝନ୍ତୁ, ନିମାପଡ଼ା ଶୁଣନ୍ତୁ, ମୁଁ କହିଦେଉଛି ଏଇ ଯେଉଁ କଥାଟା, ଭୋଟ ଜିତିବାଟା ଭାଇ ବିକାଶର ପ୍ରକ୍ରିୟା ନୁହେଁ। ଆପଣ ପାକିସ୍ତାନକୁ ଚାଲନ୍ତୁ, ଆଜି ଦିନରେ ପାକିସ୍ତାନରେ ଅଣ୍ଡା ଗୋଟା 70 ଟଙ୍କା, ପାକିସ୍ତାନରେ ଆଜି ଦିନରେ 300 ଟଙ୍କା ଭେଣ୍ଡି କିଲୋ। ଲୋକ ଦୁଃଖରେ ଅଛନ୍ତି। ସେଠି ମଧ୍ୟ ସରକାର ଆସୁଛି, ସରକାର ଯାଉଛି। ସରକାର ଆସିବା ବଡ଼ ଜିନିଷ ନୁହେଁ। ନବୀନ ବାବୁ 600 ବର୍ଷ ସରକାରରେ ରହିବେନି।
ନବୀନ ବାବୁ ଗୋଟେ କାଳଖଣ୍ଡ ପାଇଁ ସରକାରରେ ରହିବେ। ସିଏ 30 ବର୍ଷ ହେଇପାରେ, 50 ବର୍ଷ ହେଇପାରେ, କିନ୍ତୁ ସିଏ ଓଡ଼ିଶାରେ ନୁହେଁ, ଦିନେ ଇତିହାସରେ ନାଁ ରଖିବେ ଯଦି ସିଏ ଓଡ଼ିଶା ପାଇଁ କିଛି ଭଲ କରିକି ଯାଇଥିବେ।
ସାର୍, ଏଗ୍ରିକଲଚର ଡେଭଲପମେଣ୍ଟ ହେଇଛି ସାର୍।
ଆଜି ବିଜୁ ପଟ୍ଟନାୟକ, ମୁଁ ପଚାରୁଛି,
ଆପଣ ଦେଖନ୍ତୁ, ଏଗ୍ରିକଲଚର 5T ବି ଧରନ୍ତୁ କି ମାନ୍ୟବର
ଏଗ୍ରିକଲଚର ଡେଭଲପମେଣ୍ଟ ହେଇଛି, ଠିକ୍ ଅଛି।
ଭାଇ, ଏଗ୍ରିକଲଚର ଡେଭଲପମେଣ୍ଟ ମୁଁ ଆପଣଙ୍କୁ ହିସାବ ଦେଉଛି।
ଏଗ୍ରିକଲଚର ଜ୍ଞାନ ବାବୁ, ମୁଁ ଆପଣଙ୍କ ଫେରିବି। ଏଗ୍ରିକଲଚର କଥା କହୁଛନ୍ତି ସମ୍ବିତ ବାବୁ, କିଛି ପ୍ରତିକ୍ରିୟା ଅଛି ଆମର? ଯେଉଁ ଚାଷୀମାନେ କେତେ ଉପକୃତ ହେଇଛନ୍ତି, ତାଙ୍କର ବାସ୍ତବ ସମସ୍ୟା କ'ଣ, କେମିତି ଫସଲ ବୀମା ସେମାନଙ୍କୁ ହଡ଼ପ କରାଯାଇଛି, କେମିତି ଯେଉଁ ବନ୍ୟା କ୍ଷୟକ୍ଷତି ଟଙ୍କାକୁ ହଡ଼ପ କରାଯାଇଛି, ସେ ସଂକ୍ରାନ୍ତରେ କିଛି ପ୍ରତିକ୍ରିୟା ଶୁଣିବା।
ଆପଣଙ୍କର ଯେଉଁ ଯୋଜନା ଅଛି, ଯେଉଁ କାଳିଆ ଯୋଜନା, ଇଏ ଯୋଜନା, ସେ ଯୋଜନା, ଗୋଟେ ରାସନ କାର୍ଡ଼ ଯୋଜନା, ମୋର ଯୋଡ଼ାଏ ଲୋକ, ଗୋଟାଏ ଲୋକ ପାଉନି ରାସନ କାର୍ଡ଼ର। ଆଉ ଏଇଭଳିଆ ଧନ୍ଦା ହେଉଛି। ଆଉ ମୁଁ ତ ଗରିବ ଲୋକ, ମୁଁ ତ ମୂର୍ଖ ଲୋକ, ଯାଇପାରୁନି କୁଆଡ଼େ, କାହାକୁ କିଛି କହିପାରୁନି ଆଉ କ'ଣ।
ଆଚ୍ଛା, କାଳିଆ ଯୋଜନାରେ ପାଉନାହାନ୍ତି?
ନାଇଁ ଆଜ୍ଞା, କାଳିଆ ଯୋଜନା ମୋ ବାପ ପୁଅ ତିନିଟାରେ କାହାରି ନାହିଁ।
ଆଜ୍ଞା, ମୁଁ ଟିକେ ଇନ୍ଦିରାବାସ ଘର ବି ଏପର୍ଯ୍ୟନ୍ତ ପାଇପାରିନି, ପାଲ ପକେଇକି ଅଛି ଘରେ। ଚାଲନ୍ତୁ ଦେଖିବେ, ପାଲ ପକେଇକି ଅଛି ଗୋଟେ ଘର ବଖରା। ଏ ରିଲିଫ୍ ଯେଉଁ ପଇସା ମିଳିଥିଲା, ପଇସା ବି ପାଇପାରିଲିନି। କ'ଣ ଟଙ୍କା ସେ ଟିକେ ଭୁଲ ଭାଲ କଲେ ଯେ ପଇସା ବି ଆଜି ପର୍ଯ୍ୟନ୍ତ ପାଇପାରିଲିନି, ବର୍ଷେ ଦେଢ଼ ବର୍ଷ ହେଲା। ଘରେ ମୁଁ ପାଲ ପକେଇକି ସେଇ ସମସ୍ୟାରେ ଅଛି ସେମିତି। ଆଉ ପଞ୍ଚାୟତରେ ଯାହା ଆସିଲା ଆମକୁ ତ ଦେଉନାହାନ୍ତି। ଆମ ଘର ବି ଆମେ ପାଲ ପକେଇକି ଅଛୁ ଘରେ।
କାହିଁକି ଦେଉନାହାନ୍ତି? ଆପଣଙ୍କର କ'ଣ ଅସୁବିଧା? ଆପଣ ତ ଭୋଟ ଦେଉଛନ୍ତି, ନେତା ବାଛୁଛନ୍ତି, ସରକାର ଗଠନ କରୁଛନ୍ତି।
ଏଇ ଯେଉଁ ପରିନେତା ରହୁଛନ୍ତି, ସେମାନେ ତ ଅଦଳ ବଦଳ କରୁଛନ୍ତି, ଆଉ କ'ଣ।
ଆଉ ତ ବିଲବାଡ଼ି ଆମର ତ ସବୁ ବର୍ଷ ଚତୁର୍ମାସରେ ନଦୀ ଯାଉଛି ହେରି। ଆଉ ନଦୀ ଯିବା ପରେ ଆମ ଚାଷୀମାନେ ସବୁ ବାଦାମ ଫାଦାମ ଲଗାନ୍ତି, ସବୁ ବାରହା ଖାଇକି ସବୁ ଖୋଳ କରିଦେଉଛନ୍ତି। ମୁଁ ଏ ବର୍ଷ 4 ଥର ଗଲି ଶିଶୁଆ, ତାଙ୍କ ଇଏ ଫରେଷ୍ଟରକୁ କହିଲି, ଫରେଷ୍ଟର କହିଲେ ତୁମେ ମୋବାଇଲରେ ପକା ଆଉ ଇଏ ଅନଲାଇନ୍ରେ ପକା, ଆସିବ। ମୁଁ ଏଠୁ ବହୁତ ଚେଷ୍ଟା କଲି ବି ହେଇପାରିଲାନି।
ଆଚ୍ଛା, ଫରେଷ୍ଟର ଆପଣଙ୍କୁ କହିଲେ ତୁମେ ଯାଅ ଅନଲାଇନରେ ଆପ୍ଲାଏ କର।
ଅନଲାଇନ୍ ଆପ୍ଲାଏ କର। ମୁଁ 3-4 ଥର ଗଲି, ଅନଲାଇନ୍ ଆପ୍ଲାଏ କଲି, କିଛି ହେଇପାରିଲାନି। ମୋର 60-70 ହଜାର ଟଙ୍କା ଲଗେଇଥିଲି, ଟଙ୍କା 10-30 ହଜାର ମିଳିଲା, ମୋର ସେଥିରୁ 30-40 ହଜାର ଟଙ୍କା ଲସ୍ ହେଇଗଲା। ମୁଁ ଆଉ ଚାଷ ଛାଡ଼ି ଦେଇଛି।
କିଛି ମିଳୁନି। ଆମେ ଯାହା ପରିଶ୍ରମ କରି ଖାଉଛୁ, ସରକାରରୁ କିଛି ମିଳୁନି।
କାହିଁ?
ଆମକୁ ମିଳୁନାହିଁ ତ ଆଉ ସେ ନେତା ତ ସବୁ କରୁଛନ୍ତି। ଆଉ ନେତା ତାଙ୍କର ଯାହାକୁ କହିବେ ସେ ଯାହା ଦେବେ ଆମକୁ। ତେଣୁ ଆମେ ତାଙ୍କ ପାଖକୁ ଯାଉନୁ, ଆମେ ତାଙ୍କୁ ମିଳୁନି।
ନେତାଙ୍କୁ ଆପଣ ଭୋଟ ଦେଉଛନ୍ତି, ସେ ନେତା ଆପଣଙ୍କ କଥା ଶୁଣୁନାହାନ୍ତି?
ସିଏ ନାହିଁ, ସିଏ ଆମକୁ ଚିହ୍ନି ନାହାନ୍ତି।
ଆପଣଙ୍କୁ ଆବାସ ଘର ଫର ମିଳିଛି?
ନାଇଁ ନାଇଁ, କିଛି ନାହିଁ।
ରାସନ କାର୍ଡ଼ ମିଳିଛି?
ରାସନ କାର୍ଡ଼ ଚାଉଳ ମିଳୁଛି, ଆଉ କିଛି ନାହିଁ।
ହଁ
ଆଉ ତ କିଛି ମିଳିବାର ଆମ ନାହିଁ ଆଉ ଯୋଜନା, ଆଉ ସେତିକି ତ ଏଇ ଚାଷ କରିକି ଯାହା ଖାଉଛୁ ଆଉ।
ହଁ
ହଁ, ଆଉ କାକୁଡ଼ି ଚାଷ ହେଉଛି, ଯେଉଁ ପୋଟଳ ଚାଷ ହେଉଛି, ଜହ୍ନି ଚାଷ, ଆଉ ଏଇଆ ଲଙ୍କା ଆଉ।
ହଁ।
ହଁ, ଆଉ କ'ଣ ଚାଷ? ଧାନ ତ କରୁଛୁ, ଆଉ କ'ଣ।
ବର୍ଷା ହେଉଛି, ବଢ଼ି ହେଉଛି, ଯେତେବେଳେ ଫସଲ ନଷ୍ଟ ହେଉଛି, ସହାୟତା ରାଶି ମିଳୁଛି ଆପଣଙ୍କୁ? ସରକାର ସହାୟତା ଦେଉଛନ୍ତି?
ନାଇଁ ନାଇଁ, ଆମକୁ ଦେଉନାହାନ୍ତି ହେରା।
କ୍ଷତିପୂରଣ ମିଳୁନି?
ନାଇଁ ନାଇଁ ନାଇଁ।
ଆଉ କାହାକୁ ମିଳୁଛି?
ନାଇଁ, ଆମକୁ ତ ମିଳିନି। ଆଉ ଆମ ନେତାମାନଙ୍କୁ ମିଳୁଛି। ଆଉ ଯେଉଁ ନେତାମାନେ ଯାଉଛନ୍ତି, ସେ ଭଲ ଭଲ ଲୋକ ଦେଖିକି ଦେଉଛନ୍ତି, ଆମକୁ ଦେଉନାହାନ୍ତି ଆଉ।
ଆପଣ ଶୁଣୁଥିଲେ ସମ୍ବିତ ବାବୁ, ଯେମିତି ଚାଷୀମାନଙ୍କର କହିବା କଥା ହେଲା, ବିଶେଷ କରି ବାଙ୍କି ଅଞ୍ଚଳରେ ଏଇ ଚାଷୀମାନେ ବୁଡ଼ି ଅଞ୍ଚଳରେ ଏଠି ବନ୍ୟା ହେଲେ ବା ଅସରାଏ ବର୍ଷା ହେଲେ ତାଙ୍କର ଫସଲ ଧୋଇଯାଏ, ବର୍ଷ ଯାକର ଉପାର୍ଜନ ଗୋଟିଏ ବନ୍ୟାରେ ଧୋଇଯାଏ। ସେ ଚାଷୀଟିଏ କେମିତି ଚଳେ, କେଉଁ ପରିସ୍ଥିତିରେ ଚଳେ, ଆପଣ ସେଇଟା ହୃଦବୋଧ କରୁଥିବେ ଠିକ୍ସେ। ଏବଂ ଏଭଳି ସମୟରେ ଆପଣ ଯେତେବେଳେ କହୁଛନ୍ତି 5Tରେ ଏଗ୍ରିକଲଚର ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟ କେଉଁଠି ହେଇଛି, କେଉଁ କ୍ଷେତ୍ରରେ ହେଇଛି?
ସବସିଡ଼ି ମାନେ 75% ଦିଆହେଇଛି, ସେ 50% ଦିଆହେଇଛି, 60% ଦିଆହେଇଛି, ସବସିଡ଼ି ଦିଆହେଇଛି, ଯାହାକୁ ସହଜରେ ଗୋଟେ ଇମ୍ପ୍ଲିମେଣ୍ଟସ୍ କିଣିକି ଚାଷୀ ତାର ନିଜର କୃଷି କ୍ଷେତ୍ରକୁ ଉନ୍ନତି କରିପାରିବ ଏବଂ ସେଇଥିରେ କମ୍ ମାର୍ଜିନରେ ଲୋକ କିଛି ପ୍ରଫିଟ୍ ପାଇକି ସେ ଚାଷୀରୁ ସହରକୁ ପଠେଇକି କିଛି ବେନିଫିଟ୍ ହେବ, ଯେଉଁଟାକି ଆମେ ଇନଡାଇରେକ୍ଟଲି ଆମେ ବି ବେନିଫିଟ୍ ହେବା।
ଆପଣ ଯେଉଁ ଫସଲ ଅମଳ କରୁଛି କୋଲ୍ଡ ଷ୍ଟୋରରେ କରିବେନି?
ସମ୍ବିତ ବାବୁ, ଏଇ ଟିକେ ଜ୍ଞାନ ମୁଁ ଆପଣଙ୍କୁ କହିଦେଉଛି।
କୋଲ୍ଡ ଷ୍ଟୋର କରିବେନି? ହଁ।
ବର୍ତ୍ତମାନ ଇଲେକ୍ସନ୍ ଓଡ଼ିଶାରେ ମେ 19ରୁ ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ହେବ। ଆଜି ପାଇଁ ଠିକ୍ ମାସେ ରହିଲା।
ହୁଁ
ଆଜିଠାରୁ ପ୍ରଥମ ନମିନେସନ୍ ଆରମ୍ଭ ହେଲା ନା ନାହିଁ?
ହୁଁ ହୁଁ
ଗତ 19 ମସିହା ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ଯାହାକୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ କହନ୍ତି, ସେଥିରେ ଥିଲା ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟେ କୋଲ୍ଡ ଷ୍ଟୋର ହେବ।
ହୁଁ
ମୁଁ ଆଜି ମୋର ଶ୍ରଦ୍ଧେୟ ସମ୍ବିତ ଭାଇକି ପଚାରିବି, 314 ବ୍ଲକରେ 314 କୋଲ୍ଡ ଷ୍ଟୋର ଛାଡ଼ି ଦିଅନ୍ତୁ, କେତୋଟି ଆଙ୍ଗୁଠି ଗଣିକିରି କୋଲ୍ଡ ଷ୍ଟୋର ହେଇଛି ଓଡ଼ିଶାରେ କହିପାରିବେ 5 ବର୍ଷ ଭିତରେ? ଯେଉଁ ବିକାଶର ଧାରା କହୁଛନ୍ତି, ମୁଁ ରାଜି ଅଛି। ମ୍ୟାନିଫେଷ୍ଟୋ ତିଆରି ହୁଏ 5 ବର୍ଷ ପାଇଁ। ଆମେ 5 ବର୍ଷ ଭିତରେ ଏତିକି କରିପାରିବୁ।
ହୁଁ
ମୋ କଥା ବୁଝ। ମୋତେ ଆପଣ ଜ୍ଞାନଋଷି କହିବେ ଯେ ଆପଣ କ'ଣ ଖାଇବେ, ମୁଁ ସନ୍ଧ୍ୟାବେଳେ 2 ପିସ୍ ବିସ୍କୁଟ୍ ଖାଇ ମାଗିବି। ମୁଁ ଆପଣଙ୍କୁ ଡିନର ମାଗିବିନି, ରୁଟି ମାଗିବିନି, ଡାଲମା ମାଗିବିନି, କି ବର୍ତ୍ତମାନ ମୋର ଲଞ୍ଚ ଆୱାର ନୁହେଁ, ମୁଁ ଭାତ ମାଗିବି ନାହିଁ।
ହୁଁ ହୁଁ
ମୁଁ 2 ପିସ୍ ବିସ୍କୁଟ୍ ମାଗିବି, ଚା ମାଗିବି, ଲୋକର ଯାହା ଆବଶ୍ୟକତା ତା ଅଛି। ତେଣୁ 5 ବର୍ଷ ପାଇଁ ଗୋଟେ ଦଳ, ରାଜନୀତିକ ଦଳ ସେ ତାର ମାନିଫେଷ୍ଟୋ ଡିକ୍ଲେୟାର କରେ, ତାର ଇସ୍ତାହାର କହେ, ମୁଁ 5 ବର୍ଷ କ୍ଷମତାକୁ ଆସିଲେ କରିବି। ଯଦି 5 ବର୍ଷ ପରେ କହିବ ଏଇଟା ବିକାଶର ଧାରା, ଏଇଟା 25 ବର୍ଷ ଲାଗିବ। ସେ ତ ତେଣୁ ଚାଷୀ ପାଇଁ ହେଉଛି ତାର ଉତ୍ପାଦନ ହେବ ଏବଂ ରଖିବ।
ଚାଷୀ ପାଇଁ ସବସିଡି ନୁହେଁ, ଚାଷୀ ପାଇଁ କୋଲ୍ଡ ଷ୍ଟୋର ଦରକାର, ଚାଷୀ ପାଇଁ ଫସଲ ବୀମା ଦରକାର, ହଁ, ମାର୍କେଟିଂ ଦରକାର ତାର।
ମୁଁ ଗୋଟେ ଛୋଟିଆ କଥା କହୁଛି, ବରଗଡ଼କୁ ମୁଁ କିଛି ଦିନ ତଳେ ଯାଇଥିଲି, ତାର କିଛି ଦିନ ପୂର୍ବରୁ ଦେଖିଥିଲି ବାଇଗଣ 25 ଟଙ୍କା କିଲୋ। ତାର ମାତ୍ର 8-10 ଦିନ ପରେ ପୁଣି ଗଲି, ଦେଖିଲା ବେଳକୁ ବାଇଗଣ 6 ଟଙ୍କା କିଲୋ। ସେଦିନ ଦେଖି ଆସିଥିଲି ଟମାଟୋ କିଲୋ 30 ଟଙ୍କା, ସେଦିନ ଦେଖିଲି ଟମାଟୋ କେହି ନେଉନାହାନ୍ତି ଟଙ୍କାଟାଏ। ସେ ଚାଷୀ କ'ଣ କରିବ? ଯଦି କୋଲ୍ଡ ଷ୍ଟୋରଟା ଥାନ୍ତା ତାହେଲେ ତାକୁ ସଂରକ୍ଷଣ କରନ୍ତା, ସେଇ ଟମାଟୋକୁ ରଖିପାରନ୍ତା, ସେଇ ବାଇଗଣ।
ଆଚ୍ଛା।
ତେଣୁ ଚାଷୀ କ'ଣ କରୁଛି? ଚାଷୀକି ଯେ କାଳିଆ ଯୋଜନାରେ ଆମେ 2-2 ହଜାର 4 ହଜାର ଦେଇଦେଲେ ବା କେନ୍ଦ୍ର ସରକାର 3-3 ହଜାର 6 ହଜାର ଦେଇଦେଲେ ତାର କିଛି ଉନ୍ନତି ହେଇଯିବ କଥା ନୁହେଁ। ତାର ପ୍ରଡକ୍ସନ୍ କଷ୍ଟକୁ କମେଇବାର ଅଛି ଏବଂ ତାକୁ ମାର୍କେଟିଂ କରିବାର ଅଛି। ତାକୁ ଯଦି ସେତିକି ଇନଫ୍ରାଷ୍ଟ୍ରକ୍ଚର ଆମେ ନ ଦେଇପାରିବା, ଧରନ୍ତୁ ଗୋଟେ ବ୍ଲକରେ ଯଦି ଗୋଟେ କୋଲ୍ଡ ଷ୍ଟୋର ହେବ, ସେ ଆଜି ତାର ଟମାଟୋ ପାଚି ଯାଇଛି, କାରଣ ସେଟା ପଚିଯିବ କାଲିକି, ସେ ତାକୁ ନେଇ ରଖିଦେଇ ପାରନ୍ତା, 4 ଦିନ ପରେ ମାର୍କେଟରେ ରେଟ୍ ହେଲେ ବିକି ଦେଇପାରନ୍ତା କି ମାସେ ପରେ ବିକି।
ହୁଁ ହୁଁ ଆଚ୍ଛା, ନିଶ୍ଚିତ ଭାବରେ କୋଲ୍ଡ ଷ୍ଟୋର ନିହାତି ଭାବରେ ଗୋଟେ ଆବଶ୍ୟକ, କାହିଁକି ନା ଯେତେବେଳେ ହଁ
ତେଣୁ ଓଡ଼ିଶା ସରକାର 2000 ମସିହାରୁ କହୁଛନ୍ତି ଆମେ 35%।
ନାଇଁ, କୋଲ୍ଡ ଯୋଜନା ହେଇଛି,
ମୋ କଥା ବୁଝନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି ଚିତ୍ର କହୁଛି, ବାସ୍ତବ ଚିତ୍ର, ସରକାରୀ ଚିତ୍ର କହୁଛି।
ହୁଁ ହୁଁ
ସରକାର କହିଲେ 2000 ମସିହାରୁ ଯେ ଆମେ 35% ଭୂଭାଗକୁ ଜଳସେଚନ କରିବୁ। 25 ବର୍ଷ ହେବାକୁ ବସିଲା, 24 ବର୍ଷ ସରିଗଲା, ପଞ୍ଚମ ପାଳି ସରିଲା, ଷଷ୍ଠ ପାଳିକି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ ତାଙ୍କ ଦଳ କହୁଛି।
ହୁଁ ତା ମଧ୍ୟ ହାସଲ ହେଇପାରିଲା ନାହିଁ 35% ଇରିଗେସନ।
କିନ୍ତୁ ଆଜି ସୁଦ୍ଧା ଆମେ 35% ଗଲୁନୁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ଆଚ୍ଛା। ହଁ।
କେନ୍ଦ୍ରାପଡ଼ା ଜଗତସିଂହପୁରର ଗୋଟେ ଜଏଣ୍ଟ ପ୍ରୋଜେକ୍ଟ ହେଉଛି ମହାନଦୀ ଚିତ୍ରୋତ୍ପଳା ଆଇଲାଣ୍ଡ ଇରିଗେସନ ପ୍ରୋଜେକ୍ଟ।
ହୁଁ
ସେ ପ୍ରୋଜେକ୍ଟ ଦୁଇ ପଟରୁ ପାଣି ଯିବ, ଗଣ୍ଡା ମାନେ ତେଣ୍ଡାକୁଡ଼ା ତାଳନ୍ଦା କେନାଲରୁ ପାଣି ଯିବ, ଗୋଟେ କେନ୍ଦ୍ରାପଡ଼ା କେନାଲରୁ ପାଣି ଯିବ ଏବଂ ସେ ଅଞ୍ଚଳ ଭିତରେ ପାଣି ସାଇଫନିଂ ହେଇଛି, ସବୁ ହେଇଛି।
ହୁଁ ହୁଁ
କିନ୍ତୁ ଏବେ ସୁଦ୍ଧା ମେନ୍ କେନାଲ ବନିପାରିଲା ନାହିଁ।
ଆଚ୍ଛା
ପ୍ରୋଜେକ୍ଟ ଆରମ୍ଭ ହେଲାଣି 91 ମସିହାରୁ, 91 ମସିହାରୁ ହେଇଗଲା 2024।
ଆଚ୍ଛା
ପ୍ରୋଜେକ୍ଟର କଷ୍ଟ ବଢ଼ି ବଢ଼ି ସେଦିନ 108 କୋଟି ଟଙ୍କା, ଆଜି ଆସିକିରି 2000 କୋଟି ଟଙ୍କାରେ ପହଞ୍ଚିଲାଣି, କିନ୍ତୁ ଲୋକ କିଛି ପାଇଲେନି।
ଆଚ୍ଛା, ପ୍ରତିକ୍ରିୟା ନେବା ସମ୍ବିତ ବାବୁ। ସମ୍ବିତ ବାବୁ, ଏଇ ଯେଉଁ କଥା ଆସୁଛି, ଖାଲି ସବସିଡ଼ି ଦେଇଦେଲେ ହେବ ନାହିଁ। ଚାଷୀର ଯେଉଁଟା ନିଡ଼ି, ଯେଉଁଟା ଆବଶ୍ୟକତା ରହିଛି, ଯେମିତି ଜଳସେଚନ କଥା କୁହନ୍ତୁ, କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ, ମାର୍କେଟିଂ କଥା କୁହନ୍ତୁ ଏବଂ ଏଇ ଯେଉଁ
ଇରିଗେସନ ମଧ୍ୟ,
ଇରିଗେସନ ହେଇଛି ସାର୍।
ଫସଲ ବୀମା କଥା କୁହନ୍ତୁ।
ଆପଣ ଆଠଗଡ଼ ଏରିଆ ଯାଆନ୍ତୁ, ଆପଣ ଦେଖନ୍ତୁ, ଆଠଗଡ଼ ଏରିଆ ଯାଆନ୍ତୁ, ନିଆଳି ଏରିଆ ଯାଆନ୍ତୁ, ମୁଁ ଯେଉଁ ଯେଉଁ ଏରିଆ ସବୁ ଯାଇଛି, ଇରିଗେସନ ହେଇନି କାହିଁକି?
ଇରିଗେସନ।
ସବୁଆଡ଼େ ଡେଭଲପମେଣ୍ଟ ଧୀରେ ଧୀରେ ହେଇଛି। ଆମେ ଯେତେବେଳେ ଫାର୍ମର ଆଇଡି ଯେତେବେଳେ କଷ୍ଟମର କରେ, ସେତେବେଳେ ଯେତେବେଳେ ଗୋ ସୁରକ୍ଷା କରେ କି ଗୋ ସୁଗମ କରେ କି ଆପଣଙ୍କର ଯେଉଁ ମାନେ ସେଇଟା କ'ଣ ଓଡ଼ିଶା ଯେଉଁ ସେ ଯେଉଁ ଗୋ ସୁଗମରେ ତାଙ୍କର ଗୋଟେ ଗୋଟେ ଲେଖା ହୁଏ, ସେତେବେଳେ ସେମାନେ କ୍ଲିକ୍ କରନ୍ତି ଯେ ଆମେ ଇରିଗେସନ ଆମର ହେଇଛି, ଇରିଗେସନ ଦ୍ୱାରା ଆମେ ଡେଭଲପମେଣ୍ଟ ହେଉଛୁ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ତମାମ ଆଲୋଚନା ଯେଉଁଭଳି ଭାବରେ।
ଆଉ ପମ୍ପ ସେଟ୍ ଯେହେତୁ ଶସ୍ତାରେ ଦେଇ ଦେଉଛନ୍ତି, ସବସିଡ଼ି ଦେଇ ଦେଉଛନ୍ତି, ତା ଦ୍ୱାରା ବି ସେମାନେ ଡେଭଲପମେଣ୍ଟ ହେଉଛନ୍ତି।
ଠିକ୍ ଅଛି, ଠିକ୍ ଅଛି। କେବଳ ସବସିଡ଼ି ନୁହେଁ, ନିଶ୍ଚିତ ଭାବେ ଚାଷୀର ଗୋଟେ ସାମଗ୍ରିକ ବିକାଶ ପାଇଁ ହେଲେ କିଛି ସେଇଭଳି ସରକାରୀ ଯୋଜନା ଯାହା ରହିଛି ତା ପାଖରେ ମଧ୍ୟ ପହଞ୍ଚିବା ଦରକାର। ଏବଂ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମନ୍ଥନ କାର୍ଯ୍ୟକ୍ରମ ଆଲୋଚନା ତମାମ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ଅପହଞ୍ଚ ରହିଛି, କିଭଳି ବାଟମାରଣା ହେଉଛି, କେମିତି ପିସି କାରବାର ହେଉଛି, ଏସବୁ ଭିତରେ 24 ନିର୍ବାଚନରେ ଏଇ ଯେଉଁ ଭୋଟରମାନେ ରହିଛନ୍ତି, ବିଶେଷ କରି ଯେଉଁମାନେ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେମାନେ କାହା ସପକ୍ଷରେ ରାୟ ଦେଉଛନ୍ତି, ନିଜ ରାୟ ଶୁଣାଉଛନ୍ତି, ତାକୁ ଅପେକ୍ଷା। ମନ୍ଥନ ରାଜ୍ୟ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।